କିଏ ହବ, କିଏ ହବ ମଗୁଶୁର ରାଣୀ?
ଆଜି ସୁଟିଂ ସରିବ, ମୁଁ ଆଉ ଘରକୁ ଯିବି ନାହିଁ। ସେ ଯାହା ବି ହେଇଯାଉ, ସୁଟିଂ ସାରିବି। ଦେବାଶିଷ ସାର୍ଙ୍କୁ କହିବି, ସାର୍ ଆଉ ଗୋଟେ ଏପିସୋଡ ଆଜି କରିଦେବା ପଛେ, କିନ୍ତୁ ଘରକୁ ଯିବିନି। ବହୁତ ହେଇଗଲା, ଆଉ ଯାଇହେବନି ଘରକୁ। ବୋଉ ହେଇଛି ବୋଲି କ'ଣ ଯାହା ନାହିଁ ତାହା କରିବ? ଆଉ ହବନି।
ଆରେ କ'ଣ ହେଲା? ପ୍ରୋଗ୍ରାମ ଆରମ୍ଭ କରିବାଟି ମଗୁଶୁର ରାଣୀ, କାହିଁ ଘେରେ ଘେରେ ହଉଛୁ?
ଅପା, ଆପଣ ଆସିଗଲେଣି?
ଆଉ
ଆପଣ ତ ଜାଣିଛନ୍ତି ମୋର ଗୋଟାଏ ଟେନସନ୍, ମୋ ବୋଉ ହଉଛି ଦଉଛି ଟେନସନ୍। ମୁଁ ତ କହିଥିଲି ମୁଁ ବାହା ହେବାକୁ କ'ଣ ମନା କରୁଛି? ମୁଁ କହିଲି ଆଉ 4-5 ବର୍ଷ ଯାହା, ମାନେ ଆଉ 4-5 ବର୍ଷ ଯାଉ, ମୁଁ ପୁଣି ନିଜେ ଏଇ ମଗୁଶୁର ରାଣୀକି ଆସିବି। ତାପରେ ବି ଖାଲି ଟେନସନ୍ ଦଉଛି, ବାହା ବାହା ବାହା, ମୋ ମୁଣ୍ଡରେ ଡେଲି ନାଚ କରୁଛି।
ଆଲୋ ଏ ବୋଉ କ'ଣ ଘର ଭିତରେ ଝିଅଟେ ଥିଲେ ବାପା ମା ମାନେ କରିବେ ବ୍ୟବସ୍ଥା, ପିଲାଟି ଆସିବ, ଦେଖିବ, ପ୍ରସ୍ତାବ ଖୋଜିବେ, ସେସବୁ ଘଟଣା ଘଟିବ, ଏଥିରେ ଚିଡ଼ିବାର କ'ଣ ଅଛି?
ଦେଖିବ ଯେ ଭୋରୁ ମାନେ ନଟ ଭାଇ ତା ଅଟୋରେ ବସେଇକି ସକାଳ 6ଟାରୁ ଆଣିକି ପୁଅକୁ ଆମ ଦୁଆରେ ଥୋଇଛି। ନା ନା, ତମେ ଯଦି ମତେ ସରକାରୀ ଚାକିରିଆ ବାହା କରିବ, ମତେ ଆଗରୁ କହିଥାନ୍ତ, ମୁଁ କୁମାର ପୂର୍ଣ୍ଣିମା କରିନଥାନ୍ତି, ଚାନ୍ଦ ଖାଇନଥାନ୍ତି।
ଆଲୋ ଇଏ ବାହାଘର ସାଙ୍ଗରେ ଇଏ କୁମାର ପୂର୍ଣ୍ଣିମା ଚାନ୍ଦ ଇଏ ପୁଣି କ'ଣ ହେଲା?
ଅପା, ଅଧା ଚାନ୍ଦ ଖାଇଥିଲି, ବର ମିଳିଛି ଅଧା ଚାନ୍ଦ। ଓ କେମିତି କାଟିବି ଜୀବନ?
ଆଲୋ ପୁଅମାନଙ୍କ ଭିତରେ କ'ଣ ଖୁଣ ଦେଖାଯାଏ? ହଁ ହେଲା, ଲଗେଇଦେବା ନହେଲେ।
ଆଉ ଗୋଟେ ବାହାବି ଆଉ।
ଆଲୋ ଚୁଟି ଲଗେଇଦେବା, ଚାନ୍ଦ ଭର୍ତ୍ତି କରିଦେବା।
ଓ ତାହେଲେ ଚଳିବ, ତାହେଲେ ଚଳିବ। ତାହେଲେ ଆଉ ତାହେଲେ ଅପା ଜମା ବି ଡେରି କରିବାନି।
ଶୁଣୁ, ମା ମାନେ ଘରେ ଥିଲେ କେତେ ଦାୟିତ୍ୱ, କେତେ କଥା ସେମାନେ କରନ୍ତି। ତମେମାନେ ଯେତେବେଳେ ମା ହବ, ଯୋଉ କହନ୍ତିନି ଘରେ ଯଦି ରୁଟି ହବ ଶେଷ ରୁଟି ଖାଇଥାଏ ମା, ପିଠାଟିଏ ହେଲେ ଭଙ୍ଗା ରୁଜା ପଡ଼ିଥିବା ପିଠା ଖଣ୍ଡିକ ଖାଇଥାଏ ମା। ସବୁବେଳେ ତା ମନରେ ଥାଏ ଗୋଟିଏ କଥା, ମୋ ପିଲାମାନେ, ମୋ ସ୍ୱାମୀ, ମୋ ଘରର ଅନ୍ୟମାନେ ପେଟ ପୂରେଇ ଖାଆନ୍ତୁ। ତାଙ୍କ ପେଟ ପୂରିଲେ ତା ପେଟ ପୂରି ଯାଇଥାଏ। ତେଣୁ ମା ମାନେ କେବେ ବି ଖରାପ ଚିନ୍ତା କରନ୍ତିନି, ଆଉ କେବେ ବି ପିଲାଙ୍କର ଖରାପ କଥା ଚେଷ୍ଟା ବି କରନ୍ତିନି କିଛି ଖରାପ ଘଟୁ ତାଙ୍କ ସାଙ୍ଗରେ।
ଅପା, ଆରମ୍ଭ କରୁଛି, ଆପଣ ଟିକେ ଆଶୀର୍ବାଦ ଦିଅନ୍ତୁ।
ସବୁବେଳେ ଅଛି ତୋ ସାଙ୍ଗରେ ଆଶୀର୍ବାଦ। ଆରମ୍ଭ କରିଦେ ମଗୁଶୁର ରାଣୀ ସିଜନ
2। ଦର୍ଶକ ବନ୍ଧୁ, ଆଉ ଜମା ବି ଡେରି କରିବାନି। ଥଟ୍ଟା ମଜା ରାଗ ରୁଷା ଏମିତି ଚାଲିଥିବ ଆପଣମାନଙ୍କ ସହିତ ଆମର। ଆଉ ଜମା ବି ଡେରି କରିବିନି, ସ୍ୱାଗତ କରୁଛି ଆଜି ଆମ ପରିବାରର ମୁଖିଆ, ମାନେ ଆମ କୋକିଳ କଣ୍ଠ ଶିଳ୍ପୀ ଆମ ରାକ୍ଷୀ ଅପା, ଆମ ଲୋକପ୍ରିୟ ଅଭିନେତ୍ରୀ ଆମ ରାକ୍ଷୀ ଅପା, ଆମ ଘରେ ଘରେ ପରିଚିତ ଆମ ମଗୁଶୁର ରାଣୀର ମୁଖିଆ ଆମ ରାକ୍ଷୀ ଅପା। ଆପଣମାନଙ୍କ ଆଶୀର୍ବାଦ ଆଉ ଆମ ଅପାଙ୍କ ଆଶୀର୍ବାଦ ନେଇ ମୁଁ ମଞ୍ଚକୁ ସ୍ୱାଗତ କରିବି ଆଜିର ଆମର ମଗୁଶୁର ରାଣୀମାନଙ୍କୁ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା
ଭାଉଜମାନେ ପ୍ରଣାମ, ଭାଉଜ ପ୍ରଣାମ। ଏତେ ଦୂରରୁ ଆସିଛନ୍ତି ଆମ ମଞ୍ଚକୁ, ମନରେ କ'ଣ ସବୁ ଆଶା ନେଇକି ଆସିଛନ୍ତି, କୋଉଠୁ ଆସିଛନ୍ତି, ଆଉ ଆପଣଙ୍କର ସଂକ୍ଷିପ୍ତ ପରିଚୟ ମୋତେ ଦେବେ।
ମୋ ନାଁ ପି ତୁଳସୀ ସେନାପତି, କନ୍ଧମାଳ ଡିଷ୍ଟ୍ରିକ୍ଟ ଜି ଉଦୟଗିରିରୁ ଆସିଛି। ମଗୁଶୁର ରାଣୀ ସିଜିନ୍ 1ରେ ତ ମୁଁ ଆସିପାରିନଥିଲି, ତ ଏବେ ସିଜିନ୍ 2ରେ ଆସି ମୋତେ ବହୁତ ଖୁସି ଲାଗୁଛି। ହରା ହେଲେ ବି ଖୁସି, ଜିତା ହେଲେ ବି ଖୁସି, ସେଥିରେ କିଛି ନାହିଁ। ପାର୍ଟିସିପେଟ୍ କରିବାଟା ବହୁତ ବଡ଼ କଥା, ତ ଖୁସି ବି ଲାଗିବ, ଯାହା ବି ହେବ ଖୁସି ଲାଗିବ।
ଭାଉଜ?
ମୋ ନାଁ ବିଜୟିନୀ ଷଡ଼ଙ୍ଗୀ, ମୁଁ ଅନୁଗୁଳରୁ ଆସିଛି।
ଅନୁଗୁଳରୁ ଆସିଛନ୍ତି କି ଆଉ?
ହଁ।
ହେରା ହେମିତି କହିବା କଥା ସିନା ଆମେ ଜାଣନ୍ତୁ।
ମୁଁ କାଣା ପାଇଁ ଆସିଛି ପଚାରୁନ?
କାଣା ପାଇଁ ଯେ?
ଘରେ ମୁଁ ବ୍ୟୁଟିସିଆନ୍, ପାର୍ଲରରେ କାମ, ପୁଣି ଘରେ କାମ, ଏତେ କାମ କରି କରି ବୋର୍ ହେଇଗଲି, ସେଇଥିପାଇଁ ଏଠିକି ଟିକେ ଚାଲି ଆସିଲି, ମଜା ମସ୍ତି କରିକି ଯିବି ଆଉ।
ମାନେ ଏତେ ପ୍ରତିଭା ଅଛି ଅପା, ତାପରେ ଆହୁରି ପୁଣି ପ୍ରତିଭା ଦେଖେଇବା ପାଇଁ ଆମ ମଞ୍ଚକୁ ଆସିଛନ୍ତି। ମାନେ ସେ ଘରେ ବୋର୍ ହେଇଗଲେ କହୁଛନ୍ତି, ସମୟ ଟୋଟାଲି ମିଳୁନଥିବ।
ଏଇ ମଞ୍ଚ ହେଉଛି ସେଇ ମଞ୍ଚ, ମଗୁଶୁର ରାଣୀର ମଞ୍ଚ, ଯୋଉଠି ପ୍ରତ୍ୟେକ ଘରେ ଥିବା ଗୃହିଣୀମାନଙ୍କର ଭିତରେ ଥିବା ଅନ୍ତର୍ନିହିତ କଳାକୁ, ତାଙ୍କ ମନର କିଛି କଥାକୁ ପରିପ୍ରକାଶ କରିବା ପାଇଁ ତିଆରି ହେଇଛି ଏଇ ମଞ୍ଚ। ତେଣୁ ଘରେ ତ ପ୍ରତ୍ୟେକ ଦିନ ନାଚ ଗୀତ କରିପାରୁନାହାନ୍ତି, ପ୍ରତ୍ୟେକ ଦିନ ଏଇ ସବୁ ଯେଉଁ ଗେମ୍ ହେଉଛି ସେସବୁ କରିପାରୁନାହାନ୍ତି, କର୍ମମୟ ଜୀବନ ଭିତରେ ସବୁବେଳେ ବ୍ୟସ୍ତ ରହୁଛନ୍ତି। ତେଣୁ ଏଇଟା ହେଉଛି ଗୋଟେ ମାଧ୍ୟମ, ଏଇଠି ଆସିକି ଟିକେ ନାଚିବେ, ଟିକେ ଗୀତ ଗାଇବେ, ଟିକେ ମଜାମସ୍ତି କରିବେ।
ଦେଖିଲେ, ଅପା ବୁଝିଗଲେ ମୋ ମାନେ କଷ୍ଟଟା।
ମୁଁ ବି ବୁଝିଲି ଯେ ମୁଁ ଯିବି, ମୋର ଫେସିଆଲ କରିବ ଯେ।
ତମେ ବି ତ ବ୍ୟୁଟିସିଆନ ଆଉ ମୁଁ ବି ତ ବ୍ୟୁଟିସିଆନ।
ଭାଉଜ?
ମୋ ନାଁ ସୀମା ସାହୁ, ମୁଁ ପୁରୀରୁ ଆସିଛି।
ପୁରୀରୁ ଆସିଛନ୍ତି। ମନରେ କ'ଣ ଆଶା ନେଇକି ଆସିଛନ୍ତି?
ମୁଁ ସିଜନ୍ 1ରେ ବି ମଗୁଶୁର ରାଣୀ ଆସିଥିଲି ଆଉ ମୋତେ ଏତେ ଭଲ ଲାଗିଲା, ଏଇଠୁ କିଛି ଶିଖିବାକୁ ପାଇଲି ଆଉ ବହୁତ କିଛି ବି ଶିଖିଛି। ସେଥିପାଇଁ ମୁଁ ପୁଣି ଥରେ ସିଜନ୍ 2ରେ ବି ଆସିଛି।
ଆରେ ବା, ଭାଉଜଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆପଣ କୋଉଠୁ ଆସିଛନ୍ତି? ମନରେ କ'ଣ ଆଶା ନେଇକି ଆସିଛନ୍ତି ଆଉ ଆପଣ କ'ଣ କରନ୍ତି?
ସାଗରିକା ମଲ୍ଲିକ, ଭୁବନେଶ୍ୱରରୁ ଆସିଛି। ମୁଁ ପ୍ରାଇଭେଟ୍ ସ୍କୁଲରେ ଟିଚର୍ ଅଛି। ମୁଁ ଘରେ ମଗୁଶୁର ରାଣୀ, ମୋ ସ୍ୱାମୀ କେବେ କହିଲେନି, ଯେତେ ଚିତା ପକେଇଲି, ଯେତେ ପୋଛିଲି, ଯେତେ କାମ କଲି, ଏଇଠି ରାକ୍ଷୀ ଅପା ଟିକେ ମୋତେ ରାଣୀ କହିବ ବୋଲି ଆସିଛି।
ସେଇଆ ପରା କଥାରେ ଅଛି, ଘରେ ଯେତେ କାମ କଲେ ବି କେବେ ନ ହେଇପାରୁ ଆମେ ରାଣୀ।
ତୁ କିଛି
ତେଣୁ ରାଣୀ ହବାର ଯଦି ଅଛି ଇଚ୍ଛା, ତେବେ ଚାଲ
ମଗୁଶୁର ରାଣୀ। ମାନେ ଘରର ରାଣୀ ହବାର ଯୋଉ ଅଫସୋସଟା ଆପଣଙ୍କ ମନରେ ରହିଥିଲା, ବର୍ତ୍ତମାନ ଆପଣ ଆମ ଓଡ଼ିଶାରେ ହେବେ ମଗୁଶୁର ରାଣୀ, ପୁରା କରିକି ଦେଖେଇବେ।
ଅଛି। ଏଇଠି କରିବି। ରାଣୀ। ଆଜ୍ଞା।
ଏଇଆ ତ?
ଆଜ୍ଞା।
ଧନ୍ୟବାଦ ଭାଉଜ। ଭାଉଜ, ଆପଣ କୋଉଠୁ
ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ ମହାନ୍ତି, କଟକରୁ ଆସିଛି।
ଭାଉଜ, ମନରେ କ'ଣ ସବୁ ଆଶା ନେଇକି ଆସିଛନ୍ତି?
ମୁଁ ଫାଷ୍ଟ ସିଜନ୍ ମଗୁଶୁର ରାଣୀରେ ଇଚ୍ଛା ଥିଲା, ମୁଁ ଆସିପାରିନଥିଲି, ତେଣୁ ଏଠିକି ଆସିଛି। ସବୁଥିରେ ତ ହାର ଜିତ ଅଛି, ଏଥିରେ କିଛି ଶିଖିବା ପାଇଁ ବି ମୋତେ ବି ମିଳିବ।
ଭାଉଜ, ଆପଣଙ୍କ ପରିଚୟ?
ନମସ୍କାର, ମୁଁ କଲ୍ୟାଣୀ ପ୍ରଧାନ, ସାକ୍ଷୀ ଗୋପାଳରୁ ଆସିଛି। ମୁଁ ମଧ୍ୟ ସିଜନ୍ 1ରେ ଆସିଥିଲି। ମୋତେ ବହୁତ ବଢ଼ିଆ ଲାଗିଲା, ଖୁବ୍ ମାନେ ମଜାମସ୍ତି ବହୁତ କଲି, ଆଉ ସେଥିପାଇଁ ଆଉ ଥରେ ବି ଆଗ୍ରହ ଆସିଲା ଏଠିକି ଆସିବା ପାଇଁ।
ବହୁତ ଜଣ ଭାଉଜ ପୂର୍ବ ସିଜନରେ ବି ଆସିଥିଲେ, ଏ ସିଜନରେ ବି ଆସିଛନ୍ତି। ପୁଣି ଥରେ ମନରେ ମଗୁଶୁର ରାଣୀକୁ ପାଇବାର ଆଶା ଆଉ ନିଜେ ଜିତିବାର ବିଶ୍ୱାସ ନେଇକି। ତାହେଲେ ଆଉ ଜମା ବି ଡେରି କରିବାନି। ଭାଉଜମାନେ, ଆପଣ ଆପଣଙ୍କ ଆସନ ଗ୍ରହଣ କରନ୍ତୁ। ଆଜିର ପର୍ଯ୍ୟାୟକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମ ଭାଉଜମାନେ ଆସି ସାରିଲେଣି, ମାନେ ଆମ ମଗୁଶୁର ରାଣୀମାନେ ପ୍ରସ୍ତୁତ, ଆମ ରାକ୍ଷୀ ଅପା ପ୍ରସ୍ତୁତ, କିନ୍ତୁ ଆମ ଅତିଥିଙ୍କ ସିଟ୍ଟା ଖାଲି ଦେଖାଯାଉଛି। ଅପା, ଆଜି ଆମର ଅତିଥି ଆସୁଛନ୍ତି ଜଣେ ସିଙ୍ଗର, ଜଣେ ଡକ୍ଟର ଆଉ ଜଣେ ଆକ୍ଟ୍ରେସ୍।
ଆଲୋ, ଗୋଟେ ଚେୟାର ଅଛି, ତୁ ତିନି ଜଣଙ୍କୁ ଡାକିଲେ କେମିତି ହବ କହିଲୁ?
ତିନି ଜଣ ଯାକ ସେଇଠି ବସିବେ। କାହିଁ କହିଲେ ଅପା? ସେ ଜଣିଏ ଆମ ଓଡ଼ିଶାର, କିନ୍ତୁ ତାଙ୍କ ଭିତରେ ତିନିଟା ପ୍ରତିଭା ଅଛି। ସେ ଗାୟିକା, ନାୟିକା ଆଉ ଡକ୍ଟର ବି। ସେ ଆଉ କେହି ନୁହେଁ, ଆପଣମାନଙ୍କର ଲୋକପ୍ରିୟ ଡକ୍ଟର ଅନୁରାଧା ପାଣିଗ୍ରାହୀ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚକୁ ସ୍ୱାଗତ କରନ୍ତୁ। ଆଚ୍ଛା ଅନୁରାଧା, ଆମ ମଗୁଶୁର ରାଣୀ ଦେଖନ୍ତି, କେମିତି ଲାଗେ?
ମଗୁଶୁର ରାଣୀ ମୋ ମା ଦେଖନ୍ତି, ତ ମୁଁ ବି ସେମିତି ମଝି ମଝିରେ ଦେଖେ। ବହୁତ ଭଲ ଲାଗେ। ଆମର ଯେଉଁ ଓଡ଼ିଆ ଅସ୍ମିତା ଯଦି ଆମେ କଥା ହେବା, ଆମର ଯେଉଁ ମାର୍ଗଶିର ଗୁରୁବାରର ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରାରେ ଆମର ଝୋଟି ହେଉ, କୌଣସି ନା କୌଣସି ଜାଗାରେ ସବୁ ବହୁତ ଜିନିଷ ଅଛି। ତ ସେଇ ଜିନିଷକୁ ନେଇକି ଗୋଟେ ଏତେ ସୁନ୍ଦର ରିଆଲିଟି ଶୋ ତିଆରି କରିଥିବାରୁ ପ୍ରାର୍ଥନା ଚ୍ୟାନେଲକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଉ ଓଡ଼ିଶାର ଏତେ କୋଣ ଅନୁକୋଣରୁ ଏତେ ସୁନ୍ଦର ସୁନ୍ଦର ଆମର ଯେଉଁ ମ୍ୟାଡ଼ାମ୍ ମାନେ ଆସିଛନ୍ତି, ସେମାନଙ୍କର ଟ୍ୟାଲେଣ୍ଟ ଆଉ ସେମାନଙ୍କର ସମସ୍ତେ ନିଜ ନିଜ ୱେରେ ୟୁନିକ୍ ଥାଆନ୍ତି, ସମସ୍ତେ ଅଲଗା ଥାଆନ୍ତି। ତ ସମସ୍ତଙ୍କର କିଛି ନା କିଛି ଜିନିଷ ଦେଖିବା ପାଇଁ ମୁଁ ବହୁତ ଉତ୍ସାହିତ ଅଛି।
ଅନୁରାଧା, ଆମେ ଜାଣିଛୁ ଆପଣ ବହୁତ ସୁନ୍ଦର ସ୍ୱରରେ ଆପଣ ଗାଆନ୍ତି। ଆଜିର ପର୍ଯ୍ୟାୟ ଯଦି ଆପଣଙ୍କ ସୁନ୍ଦର ସ୍ୱରରୁ କିଛି ଗୀତରୁ ଆରମ୍ଭ କରିବା, ତାହେଲେ ଆହୁରି ସୁନ୍ଦର ହେଇଯିବ।
ନିଶ୍ଚିତ ଭାବରେ।
ମୁକୁନ୍ଦ ମୁରାରୀ ହେ ଚକ୍ରଧାରୀ, ମୁକୁନ୍ଦ ମୁରାରୀ ହେ ଚକ୍ରଧାରୀ, ଶରଣ ଦିଅ ପୟରେ, ଜୟ ଜୟ ନାଥ ହରେ ହରେ, ଜୟ ଜୟ ନାଥ ହରେ।
ତମେ ସତରେ ଦେଖିବାକୁ ଯେତିକି ସୁନ୍ଦର, ତୁମ ସ୍ୱର ବି ସେତିକି ସୁନ୍ଦର। ଭାଉଜମାନେ, ଗୋଟେ ଜୋରଦାର ତାଳି ହେଇଯାଉ, ଗୋଟେ ଏତେ ସୁନ୍ଦର କଣ୍ଠଶିଳ୍ପୀ ବି ଆମ ଭିତରେ ଅଛନ୍ତି।
ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ବଟ୍ ମୁଁ ଆସିଛି ଏଠି ସମସ୍ତଙ୍କୁ ଦେଖିବା ପାଇଁ, ତେଣୁ ମୋର ଏତେ ଆଉ ପ୍ରଶଂସା କରନି। ମୁଁ ଭାଉଜମାନଙ୍କୁ ଦେଖିବା ପାଇଁ ଆସିଛି, ତ ମୁଁ ଯାଇକି ଆଗ ବସି ପଡ଼େ, ବସିକି ମୁଁ ସମସ୍ତଙ୍କୁ ଦେଖିବି।
ଆଜ୍ଞା, ଆପଣ ଦୟାକରି ଆପଣଙ୍କ ଆସନ ଗ୍ରହଣ କରନ୍ତୁ।
ବହୁତ ବହୁତ ଧନ୍ୟବାଦ and ସମସ୍ତଙ୍କୁ ଅଲ୍ the best.
ଦର୍ଶକ ବନ୍ଧୁ, ଆମ ଘରର ମୁଖିଆ ପ୍ରସ୍ତୁତ, ଆମ ଅତିଥି ପ୍ରସ୍ତୁତ ଏବଂ ଆମ ଭାଉଜମାନେ ବି ପ୍ରସ୍ତୁତ। ଆଉ ଜମା ବି ଡେରି କରିବାନି, ଆଜିର ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିବା, ଯାହାର ନାଁ ହେଉଛି ଏଇ ମଗୁସୁର ଦେଲା ଘୁଙ୍ଗୁର। ମୁଁ ପ୍ରଥମେ ସ୍ୱାଗତ କରିବାକୁ ଚାହିଁବି ସାଗରିକା ମଲ୍ଲିକ, ଇତିଶ୍ରୀ ମହାନ୍ତି, କଲ୍ୟାଣୀ ପ୍ରଧାନଙ୍କୁ ମଞ୍ଚକୁ।
ଜୟ ମା କମଳା, ମା କମଳିନୀ, ଜୟ ମା କମଳା, ମା କମଳିନୀ, କରମ ବଳ ବିଜେ କର ଜନନୀ, କରମ ବଳ ବିଜେ କର ଜନନୀ, ଜୟ ମା କମଳା, ମା କମଳିନୀ, ଜୟ ମା କମଳା, ମା କମଳିନୀ। ବଡ଼ ଘର ଠାକୁରାଣୀ, ବିଷ୍ଣୁ ପାଟରାଣୀ, ପୟରେ ଅଳତା ରଙ୍ଗ ମା ଓଡ଼ିଆଣୀ, ମଥାରେ କେତକୀ ପାନ ମୁକୁତାର ଜାଲି, ତୋ ପରମାତା ଥାଉ ଯେ ଥାଉ ମାଲି, କରୁଣା କରିବୁ ସତେ ଏତିକି ଦଇନି, କରୁଣା କରିବୁ ସତେ ଏତିକି ଦଇନି, ଜୟ ମା କମଳା, ମା କମଳିନୀ, ଜୟ ମା କମଳା, ମା କମଳିନୀ।
ଏତେ ସୁନ୍ଦର ଭାବରେ ଏତେ ବଢ଼ିଆ ସେ ପରଫର୍ମ କଲା ପରେ ସତରେ ଅପା ଏଇଟା ଜାଣିବାକୁ ଚାହିଁବି ଯେ, ଆଉ ଅନୁରାଧା ମ୍ୟାଡ଼ାମ୍ ଏଇଟା ଜାଣିବାକୁ ଚାହିଁବି ଯେ ଆମ କମଳାମାନଙ୍କର ସେ ନୃତ୍ୟ ଆପଣମାନଙ୍କୁ କେମିତି ଲାଗିଲା?
ମୁଁ ଖାଲି ଏତିକି ପ୍ରଥମେ ପଚାରିବା ପାଇଁ ଚାହିଁବି, କଲ୍ୟାଣୀ ମ୍ୟାଡ଼ାମଙ୍କୁ ତ ଆଗରୁ ମୁଁ ଏଇଠି ମଞ୍ଚରେ ନାଚିବା ଦେଖିଛି। ଆର ଯେଉଁ ଦୁଇ ଜଣ ପ୍ରତିଯୋଗୀ ରହିଲେ ଆମର ସାଗରିକା ଏବଂ ଇତିଶ୍ରୀ, ଆଗରୁ କେବେ ନାଚିଛ?
ଆଜ୍ଞା। ଆଜ୍ଞା, ମାନେ ଷ୍ଟେଜ୍ ନାହିଁ, ଅଫ୍ ଷ୍ଟେଜ୍ରେ।
ପିକନିକରେ ନାଚିଛ, ବରଯାତ୍ରୀରେ ନାଚିଛ?
ହଁ, ସେ ନାଚ ପଠେଇଦେବି।
ଘରେ କେବେ ସମସ୍ତଙ୍କୁ ନଚେଇଛ?
ହଁ, ସେମିତି ଆଉ।
ଆରେ ବା, ଇଏ ତମେ ଇତିଶ୍ରୀ କେବେ ନାଚିଛ?
ରିଲ୍ସ କରେ।
ରିଲ୍ସ କରୁଛ? ଆରେ ବା, ସେଥିରେ ଆଜିକାଲି ସମସ୍ତେ ନାଚ ଶିଖି ଯାଉଛନ୍ତି। କିନ୍ତୁ ଯାହା ହଉ, ଗୋଟିଏ କଥା କହିବି ଯେ ଏତେ ସ୍ୱଳ୍ପ ସମୟ ଭିତରେ ନାଚ କରିବା ବା ନାଚ କରେଇବା ଆକ୍ଚୁଆଲି ଏଇ ଶୋର ଗୋଟେ ଏଣ୍ଟରଟେନମେଣ୍ଟ ପାର୍ଟ। 10-15 ମିନିଟ୍ ଭିତରେ ଜାଭେଦ ସାର୍ଙ୍କ ଚେଷ୍ଟାରେ ସେମାନେ ଏତିକି ନାଚ ପରିବେଷଣ କରିପାରିଛନ୍ତି। ଭାବ, ଶିଖିଲେ କେତେ ବଢ଼ିଆ ନ ନାଚିବେ। ତେଣୁ ମୋ ପାଇଁ ତ ତିନି ଜଣ ଯାକ ମଗୁସୁର ରାଣୀ, ଆଉ ତିନି ଜଣ ଯାକ ବହୁତ ବଢ଼ିଆ ନାଚିଛ, ଲାବଣ୍ୟ।
ଧନ୍ୟବାଦ ଅପା। ଆଉ ଗୋଟେ କଥା କହିବାକୁ ଚାହିଁବି, ଆମ ଭାଉଜ ଏଠି ନାଚରେ ମନ କିଣନ୍ତୁ କି ନ କିଣନ୍ତୁ, କିନ୍ତୁ ସେ ଜଣେ ଷ୍ଟାଫ୍ ନର୍ସ। ସେ ହସ୍ପିଟାଲକୁ ଆସୁଥିବା ଯେତେ ସବୁ ଗରିବ ହୁଅନ୍ତୁ ଆଉ ଯାହା ସାଙ୍ଗରେ କେହି ଆସିବି ନାହାନ୍ତି, ବୃଦ୍ଧ ଲୋକ, ତାଙ୍କୁ ସାହାଯ୍ୟ ସହାୟତା କରିବା ପାଇଁ କେହି ନାହାନ୍ତି, ସେମାନଙ୍କୁ ସାହାଯ୍ୟ କରିକି ସେ ଟୋଟାଲ ଏରିଆ ଲୋକଙ୍କର ମନରେ ଅଲରେଡ଼ି ଜାଗା କିଣି ସାରିଛନ୍ତି। ଭାଉଜ ଜଣେ ମହାନ ସମାଜସେବୀ ମଧ୍ୟ।
ଆରେ ବା, ମାନେ ସିଏ ଜଣେ ସେବିକା। ଭାବ, ଗୋଟେ ମାର ରୂପ ଭିତରେ ଏଇ ସେବିକାର କଥାଟି ମଧ୍ୟ ରହିଛି। ମାଟିଏ ପରିବାରର କଥା ଯେତେବେଳେ କରେ ବା ସ୍ୱାମୀ କଥାଟିଏ କରେ, ସେ କେତେବେଳେ ତା ପୁଅ ବୋଲି ଆଦର କରେ, ତା ସ୍ୱାମୀ ହିସାବରେ ତା କର୍ତ୍ତବ୍ୟ କରେ, ଆଉ କେଉଁ ସମୟରେ ସେ ସେବିକା ବି ପାଲଟିଯାଏ। ଆଉ ଇଏ ଘର ଛାଡ଼ି ଦୁନିଆର ସେବା କରୁଛନ୍ତି। ତ ସମସ୍ତଙ୍କ ତରଫରୁ, ମୋ ତରଫରୁ ଅନେକ ଅନେକ ସାଧୁବାଦ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ମାନବ ସେବା ହିଁ ମାଧବ ସେବା। ସେଥିପାଇଁ ମୁଁ ଏଇ ଲାଇନ୍ ବାଛିଛି ଯେ ଯେତେବେଳେ ମୋ ଦେହ ଖରାପ ହୁଏ, ଛୋଟବେଳେ ମୋ ବାପାଙ୍କ ସାଙ୍ଗରେ ମେଡ଼ିକାଲ ଯାଏ, ସେତେବେଳେ ମୋତେ ବି ଦେଖିକି ଇଚ୍ଛା ହୁଏ ମୁଁ ବି ଏମିତି ସମସ୍ତଙ୍କୁ ଟିକେ ଫୁଟେଇବି କି କରିବି। ସେଠୁ ମୋର ଇଚ୍ଛା ହେଇଥିଲା। ତାପରେ 10th ପରେ ମୁଁ +2 କଲି। +2 ପରେ ତାପରେ ବାପାଙ୍କୁ କହିକି, ଘରେ ରାଜି ହେଉନଥିଲେ, ନାଇଁ ଛାଡ଼ୁନଥିଲେ ବାହାରେ ରହିବା ପାଇଁ, ତଥାପି କନଭିନ୍ସ କରେଇକି ଏ ଲାଇନ୍ରେ ଆସିଲି।
ତୁମେ ତ ଜଣେ ପ୍ରଫେସନରେ ଡାକ୍ତର, ତ କ'ଣ କହିବ, ଜଣେ ସେବିକାର କେତେ ଆବଶ୍ୟକ ଅଛି ଗୋଟେ ହସ୍ପିଟାଲ ହଉ, ଘରେ ହଉ ବା ଏନି ମାନେ ଯେକୌଣସି ସ୍ଥାନରେ?
ପ୍ରଥମତଃ ଆପଣମାନଙ୍କର ନୃତ୍ୟ ବହୁତ ହି ଚମତ୍କାର ଥିଲା। ମୁଁ ଜମା ବି ବିଶ୍ୱାସ କରିବିନି ଯେ ଏତେ କମ୍ ସମୟ ଭିତରେ ଆପଣମାନେ ଏତେ ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର ବି କରୁଥିଲେ। ମଝିରେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ବ୍ଲାକ୍ ଶାଢ଼ୀ ପିନ୍ଧିକି, ନାଁଟା କ'ଣ ତାଙ୍କର? କଲ୍ୟାଣୀ ମ୍ୟାଡ଼ାମ୍। ସିଏ ବହୁତ ସୁନ୍ଦର, ତାଙ୍କ ଏକ୍ସପ୍ରେସନ୍ ମୋତେ ବହୁତ ଭଲ ଲାଗିଲା। ସମସ୍ତେ ବହୁତ ସୁନ୍ଦର କରୁଥିଲେ। ମ୍ୟାଡ଼ାମ୍ ଯେମିତି କହିଲେ ଆପଣ ଜଣେ ନର୍ସ, ଗୋଟେ ଡକ୍ଟର ହିସାବରେ ମୁଁ ଏଇଟା କହିବି ଯେ ଯେତେବେଳେ ବି ପେସେଣ୍ଟ ଆସନ୍ତି, ସେମାନେ ଖୁସି ମନରେ ବହୁତ କମ୍ ଜଣ ଆସନ୍ତି। ସମସ୍ତେ ନିଜ ନିଜର କଷ୍ଟ ନେଇକି ଆସନ୍ତି। ଆଉ ସବୁ ପ୍ରକାର ମାନେ ଯାହା ବି ଆମେ ଟ୍ରିଟମେଣ୍ଟ କରିବା, କିନ୍ତୁ ସେମାନଙ୍କର ମେଣ୍ଟାଲି ସେମାନଙ୍କୁ ଖୁସି ରଖିବା, ଇମୋସନାଲି ସେମାନଙ୍କୁ ଖୁସି ରଖିବା ବହୁତ ଜରୁରୀ। ସେମିତି ନର୍ସ ମାନେ ସେମାନଙ୍କର ନିଜର କେବଳ ଯେ ଜଣେ ଜବ୍ କରିଦେଲା, କରିକି ପଳେଇଲା, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ସେମାନଙ୍କୁ ପୁରା ମନ ଦେଇକି ଗୋଟେ ସେବାର ମନୋବୃତ୍ତିରେ କାମ କରିବାଟା ବହୁତ ଜରୁରୀ। ଆଉ ଆପଣଙ୍କର ସେଇ ମନୋବୃତ୍ତି ଦେଖିକି ମୋତେ ଖୁସି ଲାଗିଲା। ଗୋଟେ ହସ୍ପିଟାଲର ମେରୁଦଣ୍ଡ ହେଉଛନ୍ତି ସେଇ ପାରାମେଡ଼ିକାଲ ଷ୍ଟାଫ୍ ଯେଉଁମାନେ ଥାଆନ୍ତି। ଆପଣଙ୍କର ଏତେ ସୁନ୍ଦର ଚେଷ୍ଟା, ଆପଣମାନଙ୍କର ଏତେ ସୁନ୍ଦର, ଆପଣଙ୍କ ପ୍ୟାରେଣ୍ଟସ୍ ମଧ୍ୟ ଆପଣଙ୍କୁ ସପୋର୍ଟ କରିକି ଆପଣଙ୍କୁ ଜଣେ ଗଢ଼ିକି ଆପଣଙ୍କୁ ନର୍ସ ଭାବରେ ଆପଣଙ୍କୁ କ୍ୟାରିୟର ଆପଣ ଚୁଜ୍ କରେଇଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ। ଆଣ୍ଡ ଆପଣ ମଧ୍ୟ ଆଗକୁ ବହୁତ ସେବା କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ।
ଧନ୍ୟବାଦ।
ଧନ୍ୟବାଦ। ଏତେ ସୁନ୍ଦର ନୃତ୍ୟ ପରିବେଷଣ ପରେ ଏବେ ଆପଣମାନେ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ, ଆମେ ଆଗକୁ ବଢ଼ିବା। ଏବେ ମୁଁ ଡାକିବାକୁ ଚାହିଁବି ପି ତୁଳସୀ ସେନାପତି, ବିଜୟିନୀ ଷଡ଼ଙ୍ଗୀ, ସୀମା ସାହୁ।
ମୋ ହାତେ ରହିଥିଲେ ଗୀତା ଭାଗବତ,
ଏନର୍ଜି ଭାଉଜ, ଆପଣ କ'ଣ ଖାଉଛନ୍ତି? ଆଉ ଷ୍ଟେପ୍ ମାନେ ମୁଁ 2 ମିନିଟ୍ ପାଇଁ ଭାବିଲି ଯେ ଏତେ ରିଦିମର ସହିତ ଆପଣ କେମିତି ନାଚି ପାରୁଛନ୍ତି, ପୁଣି ହସି ହସିକି ଏତେ ସୁନ୍ଦର ସୁନ୍ଦର କେମିତି?
ଘରୁ ଯେତେବେଳେ ମାନେ ବାହାରିକି ଆସିଛି, ସ୍ୱାମୀଙ୍କୁ ପୁଣି ନେଇକି ଆସିଛି, ଏଠି ଯଦି ନ ନାଚିବି ଘରେ ଗଲେ ମୋର ମଜାକ ଉଡ଼ିଯିବ, ବୁଝିଲେ ନା?
ଓ
ସତ କଥା କହିଦେଲେ।
ମୋତେ ଯାଇକି କହିବେ ମୋତେ ନେଇକି ଆସିଲ, ଯାଇକି ସେଠି ନାଚି ପାରିଲନି।
ଓ, ମାନେ ଭାଇଙ୍କୁ ଇମ୍ପ୍ରେସ କରିବା ପାଇଁ ନାଚିଛନ୍ତି।
ଆଉ ଖାଲି ଭାଇଙ୍କୁ, ଘର ଲୋକ ସମସ୍ତେ ବସିଥିବେ ଦେଖିବା ପାଇଁ, ଆମ ବୋହୂ କେମିତି ନାଚୁଛି ଆମେ ଦେଖିବୁ।
ଆଉ ଟିକେ ସିଆଡ଼େ ଚାଲ।
ତେଣୁ ସମସ୍ତଙ୍କୁ ପୁଣି ଇମ୍ପ୍ରେସ କରିବା ଦରକାର ନା, ଆସୁ ନ ଆସୁ ଖୁସି ମନରେ ନାଚିବାର ଅଛି।
ଗୋଟିଏ ଜିନିଷ ବି ମୋତେ ବହୁତ ଭଲ ଲାଗିଲା ଯେ ସ୍ୱାମୀମାନେ ସପୋର୍ଟ କରିବା ଦରକାର, ଶାଶୁମାନେ ସପୋର୍ଟ କରିବା ଦରକାର, କାହିଁକି ନା ନାରୀ ହେଉଛନ୍ତି ମଲ୍ଟିଟାସ୍କିଂ, ସେ ସବୁ କିଛି କରିପାରନ୍ତି, ଯେମିତି ନାରୀ ଦଶଭୁଜା କୁହନ୍ତି। ଆଉ ସେ ମ୍ୟାଡ଼ାମ୍ ତାଙ୍କ ହଜବେଣ୍ଡକୁ କଣେଇ କଣେଇ ଦେଖୁଛନ୍ତି, ତାଙ୍କ ହଜବେଣ୍ଡ ବି ତାଙ୍କୁ ମାନେ ସିଏ ତାଙ୍କୁ କହୁଛନ୍ତି ଭଲ ଦେଖାଯାଉଛି। ତ ମୋତେ ଏଇଟା ବି ଦେଖୁଛି, ମୁଁ ସବୁ ଅବଜର୍ଭ କରୁଛି ଆଉ ବହୁତ ଖୁସି ଲାଗୁଛି ଯେ ସମସ୍ତଙ୍କୁ ସ୍ୱାମୀମାନେ ସମସ୍ତଙ୍କୁ ସପୋର୍ଟ କରୁଛନ୍ତି। କେବଳ ଯେ ସ୍ୱାମୀ ସ୍ତ୍ରୀକୁ ସପୋର୍ଟ କରିବ ନୁହେଁ, ସ୍ତ୍ରୀ ମଧ୍ୟ ସ୍ୱାମୀକୁ ସବୁ ଜିନିଷରେ ସପୋର୍ଟ କରିବା ଦରକାର।
ତୁଳସୀ ତ ମାନେ ପ୍ରଫେସନାଲ ଡାନ୍ସରଙ୍କ ଭଳିଆ ନାଚୁଛନ୍ତି, ମାନେ ରିଦମ ସେନ୍ସ ବଢିଆ।
ହଁ, ତାଙ୍କର ମାନେ ବଡ଼ିର ଯେଉଁ ଲାଙ୍ଗୁଏଜ, ବଡି ଲାଙ୍ଗୁଏଜ ହେଲା କି ଏକ୍ସପ୍ରେସନ୍ସ ହେଲା, ଦାଣ୍ଡିଆର ବିଟ୍ସ ହେଲା, ବହୁତ ସୁନ୍ଦର ନାଚୁଥିଲେ।
ହଁ,
କାହିଁକି କହିଲେ ସେ ଆମର 9thରେ ଆଉ 12thରେ ସ୍ପୋର୍ଟସରେ ଚାମ୍ପିୟନ ଥିଲେ, ସେଇଥିପାଇଁ।
ଆରେ ୱାଓ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ନିହାତି ଜରୁରୀ।
ମ୍ୟାମ୍, ମୋତେ ଯେଉଁ ରଣପା ଡ୍ୟାନ୍ସ ସେଟା ବି ମୋତେ ଆସେ।
ରଣପା, ଆରେ ବାহ,
ଆଜ୍ଞା।
ବାହା ହେଲେ କ'ଣ ହେଲା, ସବୁ ଜିନିଷ ଏବେ ଆମେ ଦେଖିଥିବା, ଏବେ କ୍ରିକେଟରେ ୱିମେନ୍ ଟିମ୍ଟା କେମିତି ଜିତିଲା, ୱାର୍ଲଡ କପ୍ ଜିତିଲା, ସମସ୍ତେ ଏତେ ମାନେ ପୁରା ଇଣ୍ଡିଆ କ'ଣ ପୁରା ୱାର୍ଲଡ ଦେଖିଛନ୍ତି।
ୱାର୍ଲଡ କପ୍ ଜିତିଲା।
ସେମିତି କିଛି ବି ନାହିଁ ଯେ ତମେ ବାହା ହେଲା ପରେ କରିପାରିବନି।
ଆଜ୍ଞା ମ୍ୟାମ୍।
ସବୁ ସମସ୍ତଙ୍କର ନିଜ ନିଜର ଫ୍ରିଡ଼ମ୍ ଥାଏ, ସମସ୍ତଙ୍କ ନିଜ ନିଜର।
ତେଣୁ ଏଇ ଶୋ ମାଧ୍ୟମରେ ମୁଁ ତମ ପରିବାର ଲୋକଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି ଯେ ଯଦି ଜଣେ ଚାମ୍ପିୟନ ସେ ଯେକୌଣସି ଖେଳରେ ନିଜର କରିୟର ଗଢ଼ିପାରିବ। ତମକୁ ସେମିତି ବି କିଛି ବୟସ ହେଇନି, ଏବେଠାରୁ ଚେଷ୍ଟା କର, ବର୍ଷେ ଦୁଇ ବର୍ଷ ଭିତରେ ନିଜକୁ ତମେ ତୟାରୀ କରିପାରିବ।
ଆଜ୍ଞା ମ୍ୟାମ୍।
ଆମ ଓଡ଼ିଶାର ଅନୁରାଧା ବିଶ୍ୱାଳ ହୁଅନ୍ତୁ, PT Usha ହୁଅନ୍ତୁ, ସମସ୍ତେ ବିବାହ ପରେ ମଧ୍ୟ ପ୍ରଫେସନକୁ ରଖିଥିଲେ। ତେଣୁ ଏଇଟା ମୋର ନିଜସ୍ୱ ଅନୁରୋଧ, ପରିବାରକୁ ଅନୁରୋଧ, ଦୟାକରି ତମକୁ ପୁଣି ଥରେ ସେଇ ଖେଳକୁ ଫେରେଇ ନିଅନ୍ତୁ।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ ମା। ଆଉ ଆମର ଏଇ ବୋହୂଟି ଯାହା କହ, ହଁ,
ସେ ପୁରା ଖିଲି ଖିଲି ହସୁଛନ୍ତି, ପୁରା ଚକା ଜହ୍ନ।
କଣ୍ଢେଇଟେ ଭଳିଆ ହେଇଛି ଆଉ କଣ୍ଢେଇ ଭଳିଆ ନାଚୁଥିଲା। ସେ ଭୁଲ ହଉ ଠିକ ହଉ, ମାଡ଼ି ଯିବାର ଅଛି, ଏପଟ ସେପଟ ରହିବାର ନାହିଁ। ଏଇଟା ହିଁ ହେଉଛି କଥା। ଘର ଭିତରେ ଯେତେବେଳେ ଅଟାରେ ପାଣି ଟିକେ ବେଶୀ ହେଇଯାଏ, କ'ଣ କରିବାକୁ ପଡ଼େ?
ପୁଣି ଅଟା ଦେଖି ଆଉ ଥରେ ଚକଟି ଦିଏ।
ଆଉ ଟିକେ ଅଟା ପକେଇ ଚକଟି ଦିଅ ନା, ଆଉ ରୁଟି ବି ତ ଅଧିକା ହବ।
4ଟା ଜାଗାରେ 8ଟା ରୁଟି ହେଇଯାଏ।
ଘରେ ଗାଳି ପଡ଼େନି?
ଘରେ ମୋ ହଜବେଣ୍ଡ ଆଉ ମୁଁ ଆଉ ମୋ ପୁଅ ହିଁ ରହୁ। ମୋ ଶାଶୁ ଶ୍ୱଶୁର ଏକ୍ସପର୍ଟ କରିଯାଇଛନ୍ତି। ମୁଁ ଯାହା ବି କରେ ହଜବେଣ୍ଡ ଆଡ଼ଜଷ୍ଟ କରିଦିଅନ୍ତି। ଆଉ
ମାନେ ସେ ଅଧିକା ଚାରିଟା ରୁଟି କିଏ ଖାଏ, ତମେ ନା କିଏ?
ହଜବେଣ୍ଡ ସକାଳୁ ଖାଇଦିଅନ୍ତି।
ହେ ଭଗବାନ, ମାନେ ଯାହା
ବାସି ରୁଟିରେ ଦେହ ପାଇଁ ବି ଭଲ, ସେଥିପାଇଁ।
ନାଇଁ କଥା ହଉଛି ଏଇଆ, ଯାହା ବଳିଲା ସ୍ୱାମୀ ଖାଇଲା।
ଆରେ
ମୁଁ ବାସି ରୁଟିରେ ଏମିତି ନୂଆ ନୂଆ ଆଇଟମ୍ ବନେଇକି ଦେଇଦିଏ, ସେ ବି ଜାଣିପାରନ୍ତିନି, ଖାଇଦିଅନ୍ତି।
ମାନେ ଠକେଇର ଶିକାର ହେଇଗଲେଣି ତମ ସ୍ୱାମୀ।
ଆରେ ବାह, ଏଇଟା ହଉଛି ଗୋଟେ ସୁଗୃହିଣୀର ଲକ୍ଷଣ ଯେ ଯଦି କେତେବେଳେ କିଛି ଅସୁବିଧା ହେଇଯାଉଛି, ଏପଟ ସେପଟ ହେଇଯାଉଛି, ତାକୁ ଆଡ଼ଜଷ୍ଟ କରିବା ଆଉ ସେଇ ଜିନିଷକୁ ପରିବାର ଭିତରେ ବାଣ୍ଟିକି ଖୁସି ବାଣ୍ଟିଦେବା। ବହୁତ ବହୁତ ଧନ୍ୟବାଦ ତିନି ଜଣ ଯାକ ମୋ ପାଇଁ ତ ମଗୁଶୁର ରାଣୀ, ଲାବଣ୍ୟ, ଲାବଣ୍ୟ, ଲାବଣ୍ୟ।
ଧନ୍ୟବାଦ ବାପା। ଭାଉଜମାନେ, ଆପଣ ଆପଣଙ୍କର ଆସନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମ ପର୍ଯ୍ୟାୟ ସରିଯାଇଛି, ଆମେ ଫେରିବୁ ଦ୍ୱିତୀୟ ପର୍ଯ୍ୟାୟ ନେଇ। ଚାଲନ୍ତୁ ଯିବା ଆମ ଦ୍ୱିତୀୟ ପର୍ଯ୍ୟାୟକୁ, ଯାହାର ନାଁ ହେଉଛି ଘରର ଘରଣୀ ସୁଗୃହିଣୀ। ପରୀକ୍ଷା ପାଇଁ ରେଡି ତ ଭାଉଜମାନେ? ରେଡି? ତାହେଲେ ମଞ୍ଚକୁ ଜଲ୍ଦି ଚାଲି ଆସନ୍ତୁ। ଭାଉଜମାନଙ୍କ ପାଖରେ ଆମର ବିଭିନ୍ନ ପ୍ରକାରର ଫୁଲ, ଛୁଞ୍ଚି, ସୂତା ସବୁ ରେଡି ଅଛି। ସମୟ ମିଳିବ ମାତ୍ର 3 ମିନିଟ୍। ତା ଭିତରେ ଆପଣଙ୍କୁ ବହୁତ ସୁନ୍ଦର ମାଳଟିଏ ବନେଇବାର ଅଛି। ରେଡି? ଟାଇମ୍ ଷ୍ଟାର୍ଟ ଏବେ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ।
ଗୋଟେ ମିନିଟର ସମୟ ସରିଯାଇଛି।
ସବୁ ଘରେ ଲକ୍ଷ୍ମୀ ପରା ଘରର ଭରଣୀ, ତା ଭିତରେ କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ?
ଏ ଭାଉଜଙ୍କର ସରିଯାଇଛି। ଭାଉଜ ବୋଧେ ଆଉ ଗୁନ୍ଥିବାକୁ ଚାହୁଁନାହାନ୍ତି, ସେଥିପାଇଁ ଭାଉଜଙ୍କର ପୁରା ରେଡି ହେଇଯାଇଛି।
ବହୁତ ସୁନ୍ଦର, ସମୟ ବି ହେଇଗଲା, ରଖିଦିଅନ୍ତୁ, ସମୟ ହେଇଗଲା।
ହେଇଗଲା, ହେଇଗଲା ଭାଉଜ, ସମୟ ହେଇଗଲା।
ବହୁତ ସୁନ୍ଦର ହେଇଛି।
ସମସ୍ତଙ୍କର ଭିନ୍ନ ଭିନ୍ନ ପ୍ରକାର ହେଇଛି।
ତୁଳସୀ ତାଙ୍କ ହିସାବରେ କରିଛନ୍ତି, ହଳଦିଆ ତା ସାଙ୍ଗେ ମନ୍ଦାର, ମାଙ୍କୁ ଲାଗି ହବ, ମା ତାରିଣୀଙ୍କୁ। ଇଏ ବହୁତ ସୁନ୍ଦର କରିଛନ୍ତି, ପ୍ରତ୍ୟେକ ଫୁଲର କମ୍ବିନେସନକୁ ନେଇ ବହୁତ ବଢ଼ିଆ କରିଛନ୍ତି। ଚମ୍ପା ଫୁଲ ବହୁତ ବଢ଼ିଆ। ଏଇ କଥା ହେଉଛି, ଆମ ପାଖରେ ଫୁଲ ଅଳ୍ପ ଥାଉ, ପତ୍ର ମିଶେଇକି ମଧ୍ୟ ଏଡ଼େ ସୁନ୍ଦର ହାର କରିଦିଆଯାଏ, ଏଇ ଗୃହିଣୀମାନେ କରନ୍ତି, ତାର କୌଣସି ମାନେ କଳ୍ପନା କରିହେବନି। ବହୁତ ବଢ଼ିଆ, ସମସ୍ତଙ୍କର ବହୁତ ସୁନ୍ଦର ହେଇଛି।
କଲ୍ୟାଣୀ ମ୍ୟାଡ଼ାମଙ୍କର ବି ବହୁତ ସୁନ୍ଦର ଆଉ ୟୁନିକ୍ ହେଇଛି, ହଳଦିଆ ଗେଣ୍ଡୁ ସହିତ ଗୋଟେ ହଳଦିଆ କନିଆର, ବହୁତ ବଢ଼ିଆ।
ଆରେ ବାহ, ହଁ, ରଖିଦିଅନ୍ତୁ, ସମସ୍ତ ସମସ୍ତଙ୍କ ଜାଗାରେ ଟିକେ ଠିଆ ହେଇଯାଆନ୍ତୁ। ଆଗରୁ କେବେ ଫୁଲ ତୋଳିଥିଲେ?
ତୋଳିଛି, ଗୁନ୍ଥିଛି ବି।
ମାନେ ଫୁଲ ଚୋରି କରନ୍ତି?
ଖୁଦୁରୁକୁଣୀ ଓଷା ହେଲେ ଫୁଲ ଚୋରି ବି କରେ।
ହେଇଲୋ, ମୋର ତ ଉଦ୍ଦେଶ୍ୟ ସେୟା ଥିଲା। ଆଉ କେତେ ରାତିରୁ ଉଠ?
ରାତି 4ଟା।
ଉଠିକି ଫୁଲ ତୋଳ। ଆଚ୍ଛା, କେହି ମାଲିକ ଗୋଡ଼େଇ ନାହାନ୍ତି?
ଗୋଡ଼େଇଛନ୍ତି, କାହା ବାଡ଼ିରୁ କମଳା, କାହା ବାଡ଼ିରୁ ଯାହା ବି ଥିଲା ଫୁଲ ସାଙ୍ଗରେ ବି କମଳା ବି ଚୋରି କରୁ।
କିନ୍ତୁ ମୁଁ ଅନୁରୋଧ କରିବି, କେହି କାହା ବାଡ଼ିରେ ମାନେ ଫୁଲ ଚୋରି କରିବା କଥା ନୁହଁ।
ହଁ
ମୋତେ ବହୁତ ବାଧେ। ଆମ ଘରେ ମୋ ବାବା ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି, ଆମର ଗଛ, ଫୁଲ ଗଛ ମୋ ମା ବହୁତ ପ୍ରେମୀ। ତ ମୁଁ ଯେତେବେଳେ ବି ଯଦି କେବେ ସକାଳୁ ଉଠିଥିବି, ଯଦି କିଏ ଫୁଲ ଚୋରି କରୁଥିବ, ଆଣ୍ଟି ନୋ, ଆଣ୍ଟି ଚୋରି କରନ୍ତୁନି।
ନା, ବେଶୀ କଷ୍ଟ ଲାଗେ। ଫୁଲ ତ ଯାହା ନିଅନ୍ତି ନିଅନ୍ତି, ଗଛ ଡାଳ ଭାଙ୍ଗି ଦିଅନ୍ତି।
ଛିଣ୍ଡେଇ ଦିଅନ୍ତି, ହଁ, ଛିଣ୍ଡେଇ ଦିଅନ୍ତି।
ହଁ, ସେଇଟା ଭାରି କଷ୍ଟ ଲାଗେ। ଫୁଲ ଚୋରି କରନ୍ତୁ ଦେଖି ଚାହିଁକି, ପୁରା ଚୋରି ନ କଲେ ବି ହବନି ଅନୁରାଧା।
ଯାହାକୁ ମାନେ ଅତି ବହୁତ ଫୁଲ ଦରକାର ଅଛି, ସମସ୍ତେ ନିଜ ନିଜ ଘରେ ଲଗାଅ ଫୁଲ ଗଛ, ଲଗେଇକି ସମସ୍ତେ ଇଏ କର।
ହଁ,
ମୁଁ ତ ଭଲ ପାଏନି ଫୁଲ ବି ଛିଣ୍ଡେଇବାକୁ, କିନ୍ତୁ ଆମର ଯେହେତୁ ପୂଜା ପାଇଁ ଦରକାର ଅଛି, ତେଣୁ ନିଜେ ନିଜେ ସମସ୍ତେ ନିଜ ଗଛରୁ, ବାଡ଼ିରୁ କେବେ ଚୋରି କରିବନି ତାକୁ ଗୋଟେ।
ସମସ୍ତେ ଯଦି ଏନଭାୟରମେଣ୍ଟ କଥା ଭାବନ୍ତେ, ତାହେଲେ ପ୍ରତ୍ୟେକ ରାସ୍ତା କଡ଼ରେ ଯଦି ବି ଫୁଲ ଗଛ ଲଗାନ୍ତେ, ଯୋଉ ଗଛ କି ଅନ୍ୟମାନଙ୍କୁ କିଛି ହାର୍ମ କରିବନି ଆଉ ଫୁଲ ଫୁଟିଲେ ଠାକୁରଙ୍କ ପୂଜାରେ ଲାଗିବ, ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା କଥା। ଆଉ ନିଜ ଗଛ ଲଗେଇ ଦେଇ ଅନ୍ୟ ଘରର ଗଛ କାଟିବା କଥା ମଧ୍ୟ ନୁହେଁ। ତାହେଲେ ଇଏ ଆମର ଫୁଲ ଚୋରଣୀ, କମଳା ଚୋରଣୀ, ବହୁତ ବଢ଼ିଆ। ଆଚ୍ଛା, ଯଦି ଏମିତି କିଛି ପରିସ୍ଥିତି ହବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତମେ ସ୍ୱାମୀଙ୍କୁ ଗୋଟେ ଜିନିଷ କହିଥିବ ଆଣିବା ପାଇଁ, ଆଉ ସେ ଆଣିଲେନି, କିନ୍ତୁ ତମକୁ ସେଇଟା ଘରେ ବହୁତ ଦରକାର, ତମେ କ'ଣ କରିବ?
ଖାଇପାରିବ। ଆଜ୍ଞା। ସ୍ୱାମୀ ଧର ଆଣିପାରୁନାହାନ୍ତି, ଅନ୍ୟ କିଛି ମାନେ ସେଇ ଜିନିଷଟା ବଦଳରେ ଅନ୍ୟ କିଛି ଯାହା ଯଦି ଧର ସ୍ୱାମୀଙ୍କୁ କହିଛି କି ଟମାଟୋ ଆଣିବ, ସେ ଆଣିପାରିଲେନି, ତା ବଦଳରେ ଆମ୍ବୁଲ ଏମିତି ପକେଇଦେବେ।
ଏଇଟା ସିନା ତରକାରୀରେ, ଆଉ କିଛି ପୂଜା ପର୍ବରେ ନଡ଼ିଆଟା ନିହାତି ଦରକାର, ନଡ଼ିଆ ସେ ଆଣିଲେନି।
ହଁ, ସ୍ୱାମୀ ନହେଲେ ଛୁଆମାନେ ଅଛନ୍ତି ଏଇଠି ଆମ ପାଖରେ ଦୋକାନ, ପଠେଇଦେବେ।
ଇଲୋ ହେ, ଘର ପାଖରେ ଛୁଆଙ୍କୁ ପଠେଇଦବ, କଳି କରିବନି?
କଳି ନାହିଁ, ଏମିତି ବେଳେ ବେଳେ ତ।
ଏ ମା, ଇଏ ଗୋଟେ ଅଦ୍ଭୁତ ଲୋକ, ଇଏ ସ୍ତ୍ରୀ ଲୋକ ନୁହଁ।
ମତେ ଲାଗୁଛି ସିଏ ମଗୁଶୁର ରାଣୀ କମ୍ପିଟିସନ ପାଇଁ ବୋଲି ସେମିତି କହୁଛନ୍ତି, କିନ୍ତୁ ନିଶ୍ଚୟ ସିଏ ତାଙ୍କ ସ୍ୱାମୀଙ୍କ ସହିତ କଳି କରୁଥିବେ।
ମୁଁ ହେଇଥିଲେ ଆଗ ଝଟାପଟା କଳି ଲଗେଇଥାନ୍ତି। ନଡ଼ିଆଟା ଆଣିନ, ରାତି ଅଧରେ ଯାଅ ଗଛରେ ଚଢ।
ସେ ତ ନେଇ ଆସନ୍ତି, ଯାହା କହିଥିବ ମନେ ପକେଇକି ଆଣି ମାନେ ନେଇକି ଆସନ୍ତି।
ମାନେ ଭଲ ସ୍ୱାମୀ ତମର, ଆଜ୍ଞାଧୀନ ସ୍ୱାମୀ।
ହଁ।
ହଁ ରକ୍ଷା। ମୁଁ ରାତି ଅଧରେ କହିଥାନ୍ତି ଯାଅ କାହା ଗଛରେ ଚଢ, ନଡ଼ିଆ ତୋଳିକି ଆଣ ପଛେ, କାଲି ସକାଳୁ ପୂଜା ହବ।
ଅପା, ବୋଉ ଯୋଉ ପିଲାଟିକି ଖୋଜିଛନ୍ତି ମୋ ପାଇଁ, ମୁଁ କହିବି କି ରାତି ଅଧରେ ନଡ଼ିଆ ଆଣିବାକୁ?
ଓ ହଁ, ଆଉ ମାନେ ଇଏ କି କଥା?
ଯଦି ସେ ପାସ୍ କରିଗଲେ ତାହେଲେ ଜାଣିବି ସେ ପୁରା ହଜବେଣ୍ଡ ମ୍ୟାଟେରିଆଲ।
ରହ, ତୁ ବାହା ହେଇସାରିଲା ପରେ ପରୀକ୍ଷା ନବୁ, ଇଏ ଆଗୁଆ ସବୁ ପରୀକ୍ଷା ନବ ବସିଲାଣି।
ଆଗୁଆ ପରୀକ୍ଷା ନେଲେ ସିନା ତାପରେ ବାହା ହେବି, ନହେଲେ କାହିଁ ବାହା ହେବି?
ନାଇଁ ନାଇଁ ନାଇଁ, ସେମିତି ତାକୁ ଚୋର ବୋଲି ଧରି କୋଉଠି କିଏ ବାଡ଼େଇବ, ତୁ ସେ କାମ କରିବୁନି। ର। ଆରେ ମା, ଏଇଟା ସତ ସୁନା?
ତମେ ସତ ସୁନା ପିନ୍ଧିକି ଆଇଛ
ଆଜ୍ଞା।
ଇଏ ସବୁ ସ୍ୱାମୀ ଦେଇଛନ୍ତି ନା ଶାଶୁ ଶ୍ୱଶୁର ଦେଇଛନ୍ତି?
ସ୍ୱାମୀ।
ସବୁ ସ୍ୱାମୀ ଦେଇଛନ୍ତି। ଓ କି ବଢିଆ ସ୍ୱାମୀ, ଏମିତିଆ ସ୍ୱାମୀ ଗୋଟେ ଗୋଟେ ସମସ୍ତଙ୍କୁ ଦରକାର। ତୁ ଆଉ ହେଲେ କହନା, ମୁଁ ମାଗିଦେବି ଆଗ ସେ ଆଉ
ଭାଉଜ? ନାଇଁ ନାଇଁ, ଭାଉଜଙ୍କ ଦିଅର ଫିଅର କିଏ ଥିବେ?
ନାହାନ୍ତି, ମୋ ସ୍ୱାମୀ ଗୋଟେ।
ଆର ମଗୁସୁରକୁ ଆକୁ ଯେମିତି ହେଲେ ବାହା କରିଦେବା ଦରକାର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଲାବଣ୍ୟ
ମତେ ବି ସୁନାହାର ଦେଲେ ମୁଁ ଖାଇବା ବନେଇକି ଦେଇଦେବି।
ଥାଉ, ଆଉ ତୋ କଥା କହନା, ଆର ମଗୁସୁରକୁ ତୋ ବୋଉ ସାଙ୍ଗରେ ମୁଁ କଥା ଉଠେଇଦେବି।
ମୁଁ ତାହେଲେ ବୋଉ ସହିତ କଥା ହେଇକି ଆସୁଛି।
ଆଜି ଆମ ଭାଉଜମାନଙ୍କ ପାଇଁ ଆସିଯାଇଛି ଏ କୌତୁହଳ ପର୍ଯ୍ୟାୟ। ରେଡି ଭାଉଜମାନେ? ତାହେଲେ ମୁଁ ପ୍ରଥମେ ଡାକିବାକୁ ଚାହିଁବି ସୀମା ସାହୁ ଭାଉଜଙ୍କୁ। ଭାଇ, ପ୍ଲିଜ ଆସନ୍ତୁ। ଭାଉଜ, ଏବେ ଆପଣଙ୍କ ସମୟ। ଧାନ କିଆରି।
ଧାନ କିଆରି।
କ'ଣ?
ଧାନ କିଆରି।
କ'ଣ?
ସରିଗଲା ସମୟ, ସରିଗଲା। ତିନି ଥର। ସେକେଣ୍ଡ ଶବ୍ଦ, ଦ୍ୱିତୀୟ।
ଦୀପତଳ ଅନ୍ଧାର।
ଦୀପତଳ ଅନ୍ଧାର। ଦୀପ ତଳ ଅନ୍ଧାର।
କ'ଣ?
ଦୀପ ତଳ ଅନ୍ଧାର।
କ'ଣ?
ଦୀପ ତଳ ଅନ୍ଧାର।
ସମୟ ସରିଗଲା।
ଦୀପ ତଳ ଅନ୍ଧାର।
ସପନର ସୌଦାଗର।
ସପନର ସୌଦାଗର। ସପନର ସୌଦାଗର।
ସପନର ସୌଦାଗର।
ୟେସ୍। ଏତେ ସୁନ୍ଦର ଭାବରେ ଆପଣ ଭାଇଙ୍କ ଠାର କେମିତି ବୁଝିଲେ? Love marriage?
Love ନୁହଁ, ଆରେଞ୍ଜ। କିନ୍ତୁ ଆରେଞ୍ଜ ପରେ ଆମର ଲଭ୍ ଠୁ ବି ଅଧିକ ମାନେ ହେଇଛି।
ହେଇଛି ମାନେ କଣ?
ବୁଲାବୁଲି ସବୁ କିଛି କରୁ। ଏମିତି ମୁଁ ଯାଇଥିଲି ମୋ ମାମୁଁ ଘର କଟକ, ସିଏ ବି ମୋତେ ନ କହିକି ପଳେଇଥିଲେ। ଯାଇକି ମୋତେ ଫୋନ୍ କଲେ ଯେ ଆସ ଯିବା ଭସାଣି ବୁଲିବା ପାଇଁ। କଟକ ପଳେଇଥିଲେ। ମୋ ମାମୁଁ କହିଲେ ଜୋଇଁ ଆସିଛନ୍ତି, ପୁଣି ଘରକୁ ଆସିବେନି? ମାମୁଁ ଗଲେ, ତାଙ୍କୁ ନେଇକି ଆସିଲେ, ସେ ଘରେ ରହିଲେ, ମିଶିକି ବୁଲାବୁଲି କଲୁ। ତାପରେ ପୁରୀ ମୋ ଶାଶୁ ଘର, ମୋ ମାଉସୀ ଘର ବି ପୁରୀ। ମୁଁ ପୁରୀ ଆସେ, ଆସିଲେ ସିଏ ଯାଆନ୍ତି ବିଚ୍ କି, ମୋତେ କୁହନ୍ତି ତମେ ଆସ।
ତାମାନେ ଆଗରୁ ଠରାଠରି ଅଛି।
ସେଇଥିପାଇଁ ତ କଥା ବୁଝିପାରୁଛନ୍ତି।
କୁମାର ପୂର୍ଣ୍ଣମୀ ଦିନ ମୁଁ ଯାଇଥିଲି, ସେ କହିଲେ ତମେ ତ ଆଜି ଓଷା କରିଛ, ଠିକ ଅଛି, ମୁଁ ତମକୁ ଆଇସ୍କ୍ରିମ୍ ଖୁଆଇକି ତମ ଓଷାଟା ଭାଙ୍ଗୁଛି ଆଉ।
ଏ ବାह, କି ରୋମାଣ୍ଟିକ! ବହୁତ ବଢିଆ। ପ୍ରଭୁ ଜଗନ୍ନାଥ ଦୁଇ ଜଣଙ୍କୁ ଏମିତି ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ।
Thank you ଭାଇ, thank you ଭାଉଜ। ଆପଣ ବସ। ଏବେ ମୁଁ ଡାକିବାକୁ ଚାହିଁବି ସାଗରିକା ଭାଉଜଙ୍କୁ। ଭାଉଜ, ଆପଣଙ୍କ ସହିତ କିଏ ଆସିଛନ୍ତି?
ମୋର ବଡ଼ ଭଉଣୀ ଆସିଛନ୍ତି।
ଆସନ୍ତୁ ଅପା। ହୋଲିର ରଙ୍ଗ।
ହୋଲିର ରଙ୍ଗ। ହୋଲିର ରଙ୍ଗ।
କ'ଣ?
ହୋଲିର ହୋଲିର ରଙ୍ଗ।
ହୋଲି। କ'ଣ ହେଲା?
ହୋଲିର ରଙ୍ଗ।
ସରିଗଲା ସମୟ।
କୁଆର ପୁନେଇ ଜହ୍ନ।
କୁଆର ପୁନେଇ ଜହ୍ନ। କୁଆର ପୁନେଇ।
କୁଆର ପୁନେଇ ଜହ୍ନ।
ଉଜ୍ଜ୍ୱଳ ଆଲୁଅ।
ଉଜ୍ଜଳ ଆଲୁଅ। ଉଜ୍ଜଳ ଆଲୁଅ।
ଉଚ୍ଚ ପର୍ବତ।
ଉଜ୍ଜଳ ଆଲୁଅ।
ଉଜ୍ଜଳ ଆଲୁଅ।
ରାଇଟ୍।
ବହୁତ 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 ଭଲ ପାଇବା, ବହୁତ ଭଲ ଖେଳିଲ, ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ ଅପା। ଭାଉଜ, ଆପଣ ଆସନ ଗ୍ରହଣ କରନ୍ତୁ। ଏବେ ମୁଁ ଡାକିବାକୁ ଚାହିଁବି ବିଜୟିନୀ ଭାଉଜ। ଆପଣଙ୍କ ସହିତ କିଏ ଆସିଛନ୍ତି?
ହଜବେଣ୍ଡ।
ଭାଇନା, ଆସନ୍ତୁ। ଅନୁରାଧା, ଆମେମାନେ ସିନା ପରଦା ସାମ୍ନାରେ ଏମିତି ଠରାଠରିର ଅଭିନୟ କରୁଛେ, କିନ୍ତୁ ରିଅଲ ଲାଇଫରେ ଯେତେବେଳେ ଠରାଠରି ହୁଏ ସେଇଟା ସତରେ ବହୁତ ମଜା ଲାଗେ।
ବହୁତ। ଆଉ ମତେ ଲାଗୁଛି ତମେ ବହୁତ ଏକ୍ସାଇଟେଡ ଅଛ, ତାଙ୍କୁ ଜଲ୍ଦି ଜଲ୍ଦି ଟିକେ ବାହାଘର କରିଦିଅନ୍ତୁ।
ମୁଁ ଆଗ ସବୁ ଜିନିଷର ଏକ୍ସପିରିଏନ୍ସ ନେଇଯାଏ ଆମ ମଞ୍ଚରୁ, ତାପରେ ଡିସାଇଡ୍ କରିବି ବାହା ହେବି କି ନାହିଁ। ଦୁଇ ଚକିଆ ଯାନ।
ଦୁଇ ଚକିଆ ଯାନ।
କଣ?
ଦୁଇ ଚକିଆ ଯାନ।
ଛୁଞ୍ଚି କଣ୍ଟା ସାଗର।
ହଁ।
ଦୁଇ ଚକିଆ ଯାନ। ଦୁଇ ଚକିଆ ଯାନ।
ଛୁଞ୍ଚି।
ସରିଲା।
ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ।
ଇ ମା, ମୁଁ ସହଜ ଦେଇଦେଲି ବୋଧେ।
ସୁନା ଚଢ଼େଇ ରୂପା ଚଢ଼େଇ।
ସୁନା ଚଢ଼େଇ ରୂପା ଚଢ଼େଇ।
ବାଇ ଚଢ଼େଇ।
ସୁନା ଚଢ଼େଇ ରୂପା ଚଢ଼େଇ।
କଣ?
ସୁନା ଚଢ଼େଇ
ଶୁଆ ଚଢ଼େଇ।
ସୁନା ଚଢ଼େଇ ରୂପା ଚଢ଼େଇ।
ଶୁଆ କଣ?
ଏ କହୁନ କାହିଁକି ଭଲରେ।
ସୁନା ଚଢ଼େଇ ମୁଁ ରୂପା ଚଢ଼େଇ।
ସଲା।
ସୁନା ଚଢ଼େଇ ରୂପା ଚଢ଼େଇ।
ସରିଲା। Thank you, thank you so much ଭାଇ। ଭାଉଜ, ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଏବେ ମୁଁ ଡାକିବାକୁ ଚାହିଁବି କଲ୍ୟାଣୀ ଭାଉଜଙ୍କୁ। ଭାଉଜ, ଆପଣଙ୍କ ସହିତ କିଏ ଆସିଛନ୍ତି?
ମୋ ସ୍ୱାମୀ ଆସିଛନ୍ତି।
ମାଇନା, ଆସନ୍ତୁ।
ଭାଇ ଭାଉଜଙ୍କର ପ୍ରେମ କାହାଣୀ ନା?
ହଁ, ଲଭ୍ ମ୍ୟାରେଜ।
ଲଭ୍ ମ୍ୟାରେଜ ଆପଣଙ୍କର?
ହଁ,
ବାह,
ଆରେ ବାह,
ପ୍ରପୋଜଟା ଖାଲି ଶୁଣନ୍ତୁ କେମିତି ହେଇଛି।
ଶୁଣିବା।
ଫିଲିମି ଫିଲିମି।
କୋଉଠି?
ଏଇ ତାଙ୍କ ପ୍ରେମ କାହାଣୀଟା ଫିଲିମି।
ଏ ମା,
କେମିତି ପ୍ରପୋଜ କଲେ ଭାଉଜ?
ମୁଁ ସେତେବେଳେ +3ରେ ପଢ଼ୁଥାଏ, +3 ସେକେଣ୍ଡ ଇୟର୍ ଥାଏ। ମୋର ବସ୍ ଆଉ ଏଇ କାର୍ ଫାର୍ରେ ବସିଲେ ବାନ୍ତି ହୁଏ, ତେଣୁ କଲେଜ ଯିବାକୁ ମୋତେ ବହୁତ ଅସୁବିଧା ହୁଏ। ମୁଁ ତେଇଶପୁର ବାହାରିକି ସାକ୍ଷୀଗୋପାଳର ବସ୍ ଷ୍ଟପ୍ରେ ଓହ୍ଲେଇ ଚାଲିକି ଯାଏ ଷ୍ଟେସନକୁ, ସେଠୁ ଟ୍ରେନରେ ମୁଁ ପୁରୀ ଯାଏ। ମୁଁ SS କଲେଜରେ ପଢ଼ୁଥିଲି, ମୁଁ ଟ୍ରେନରେ ଯାଏ ପୁରୀ। ସେଇଠି ତାଙ୍କ ଘର ସାକ୍ଷୀଗୋପାଳ, ସେ ସେଇଠି ବସ୍ ଷ୍ଟାଣ୍ଡରେ ସବୁବେଳେ ଛିଡ଼ା ହୁଅନ୍ତି। ସେଇଠି ଯିବା ଆସିବା ବାଟରେ ଚାହାନ୍ତି ମୋତେ। ମୋର ବେଳେବେଳେ ଏମିତି ନଜର ପଡ଼ିଲା ବେଳକୁ ସେ ମୋତେ ଏମିତି ଚାହିଁଥିବେ, ମୁଁ ମନେ ମନେ ଭାବି କିଏ ସେ ମୋତେ କ'ଣ ଏମିତି ଚାହୁଁଛି ବୋଲି। ମୁଁ ତାପରେ ଟିକେ ତଳକୁ ମୁହଁ କରିଦିଏ, ପୁଣି ଟିକେ ଗୁନ୍ଦୁରେଇ ଗଲା ବେଳକୁ ସେ ପୁଣି ମୋତେ ଚାହିଁଥିବେ। ଯେତେବେଳେ ଦେଖିଲା ବେଳକୁ ସେ ମୋତେ ଚାହିଁଥିବେ, ମୁଁ କହି କାହିଁ ମୋତେ ଏମିତି ଚାହୁଁଛନ୍ତି।
ସୁନ୍ଦର ଥିଲା ଟିକେ।
ମାନେ ଥିଲା ମାନେ କଣ ଏବେ ନାହିଁ? ଏବେ ଦିଟା ଛୁଆର ମା ହେଇଗଲା। ଆଉ
ଏବେ ଆହୁରି ଭଲ ଦେଖାଯାଉଛି।
ଏଇଠି ଭାଇନା, ଆପଣ ପ୍ରପୋଜ କେମିତି କରିଥିଲେ?
ସେ ମୋତେ ପ୍ରପୋଜ କରିନଥିଲେ, I love you କହିକି ପ୍ରପୋଜ କରିନଥିଲେ।
ଆଉ କେମିତି?
ଯେତେବେଳେ ମୁଁ ଯାଉଥିଲି, ମାନେ ଥରେ ଟ୍ରେନ୍ ମାନେ ମିସ୍ ହେବା ପରେ ଟ୍ରେନ୍ ହର୍ନ ଦେଲାଣି, ମୁଁ କିନ୍ତୁ ବସ୍ ଷ୍ଟାଣ୍ଡ ବସ୍ରୁ ଓହ୍ଲଉଛି, ମାନେ ସେଠି ପହଞ୍ଚିବାକୁ 10 ମିନିଟ୍ ଖଣ୍ଡେ ଲାଗିବ ଟ୍ରେନ୍ ପାଖରେ। ତ ମୁଁ କହିଲି କ'ଣ କରିବି, ମୋତେ ଭାରି ଚିନ୍ତା ଲାଗୁଥାଏ। ମୁଁ ଖାଲି ଜୋର ଜୋର ଚାଲି ଚାଲି ଯାଉଥାଏ। ସେ ଏଠୁ ବାଇକ୍ଟାକୁ ଆଣିକି ମୋ ପାଖରେ ଏମିତି ରଖିଦେଲେ, କହିଲେ ଆସ ମୁଁ ବସେଇକି ଛାଡ଼ିଦେବି ଷ୍ଟେସନଠି। ମୁଁ କହିଲି ନା ନା, ମୁଁ ଯିବିନି ଜମା, ତୋ ସହିତ ଯିବିନି।
ହେ ଭଗବାନ, ପୁରା ଫିଲ୍ମି।
ପ୍ରେମଟା କୋଉଠି ହେଲା? ବାଇକ୍ ପଛରେ।
ବାଇକ୍ ପଛରେ। ଆଚ୍ଛା, ଗୋଟେ ଟାସ୍କ ଦବା ତାହେଲେ।
ଆଜି ଏଇ ମଞ୍ଚରେ ଗୋଟେ ପ୍ରେମ ନିବେଦନ ହେଇଯାଉ ଗୋଲାପ ଫୁଲ ସହିତ। ମୋ ଝିଅ ଗୋଟେ ବଢିଆ ଆଇଡିଆ ନେଇକି ଆସିଛି।
ମୁଁ ନେଇକି ଯାଉଛି।
ସୁନିଶ୍ଚିତ। ଏଇଥିପାଇଁ ଗୋଟେ ଜୋରଦାର ତାଳି ଭାଇ ଆଉ ଭାଉଜଙ୍କ ପାଇଁ।
ମ୍ୟାଡ଼ାମ୍, ଆପଣ ବହୁତ ଧର୍ମ ସଙ୍କଟରେ ପକେଇଲେ, କ'ଣ କହିବି ଯେ ଆପଣଙ୍କୁ।
ଆଗ ଲେଡିଜ ଫାଷ୍ଟ। ତୁମେ ହିଁ ସ୍ୱର୍ଗ ମୋର,
ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୁର।
ସୋ ସ୍ୱିଟ୍। କେତେ ବର୍ଷ ପରେ ଆଜି ଆପଣ ତ I love you କହିନାହାନ୍ତି, ଆମେ ଶୁଣିନୁ। ଆଜି ପ୍ରଥମେ ଗୋଟେ I love you କହିଦିଅନ୍ତୁ।
I love you.
ଓ ପ୍ରଭୁ ଜଗନ୍ନାଥଙ୍କ ପାଖରେ,
Love you too.
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଏମିତି ଆପଣଙ୍କ ଭିତରେ ଭଲ ପାଇବା ବଞ୍ଚି ରହିଥାଉ।
ଶବ୍ଦ ହେଲା ପୋକରା ଦାନ୍ତ।
ପୋକରା ଦାନ୍ତ, ପୋକରା ଦାନ୍ତ, ପୋକରା ଦାନ୍ତ,
ବଗଡ଼ା ଦାନ୍ତ, ବଗଡ଼ା ଭାତ,
ପୋକରା ଦାନ୍ତ,
ମୁଗୁଡ଼ା ଦାନ୍ତ,
ପୋକରା ଦାନ୍ତ, ପୋକରା।
ହେଇଗଲା, ହେଇଗଲା, ସମୟ ସରିଗଲା।
ହେଇଗଲା, ସରିଗଲା, ସମୟ ଶେଷ।
ତୃତୀୟ ଶବ୍ଦ
ରଥର ଚକ।
ରଥର ଚକ, ରଥର ଚକ,
ରକ୍ତ ଚନ୍ଦନ, ଆଉଥରେ ଆଉଥରେ,
ରଥର ଚକ।
ରଥ ଚକ।
ରଟା ଖାଇଦେଲେ।
ରଟା ଖାଇଦେଲେ।
ବହୁତ ବଢିଆ, ଧନ୍ୟବାଦ।
ଧନ୍ୟବାଦ ଭାଇ, ଧନ୍ୟବାଦ ଭାଉଜ। ବର୍ତ୍ତମାନ ମୁଁ ଡାକିବାକୁ ଚାହିଁବି ଇତିଶ୍ରୀ ଭାଉଜଙ୍କୁ। ଭାଉଜ, ଆପଣଙ୍କ ସହିତ କିଏ ଆସିଛନ୍ତି? କେହି ଆସିନାହାନ୍ତି। ଆପଣଙ୍କ ସହିତ ଖେଳିବେ ଆମ ଡକ୍ଟର ଅନୁରାଧା ମ୍ୟାଡାମ। ଗୀତ ସହିତ ତାଳ।
ଗୀତ ସହିତ ତାଳ,
ରତ୍ନ ସିଂହାସନ,
ଗୀତ ସହିତ ତାଳ,
ରଥଯାତ୍ରା,
ଗୀତ ସହିତ ତାଳ।
ଗୀତ ସହିତ ତାଳ,
ସରିଗଲା, ସମୟ ସରିଲା ପରେ
ନା
ଠିକ ସମୟ ସରିଲା
କହୁଛନ୍ତି।
ନା, ତିନି ଥରରେ କହିଛନ୍ତି।
ବେଳକୁ ଆପଣ କଣ ଗୋଟେ ଭାଉଜ। ଯାଇ ଅନୁକୂଳ।
ଯାଇ ଅନୁକୂଳ,
ଲକ୍ଷ୍ମୀ ଠାକୁର,
ଯାଇ ଅନୁକୂଳ,
ଜୟ ଜଗନ୍ନାଥ,
ଯାଇ ଅନୁକୂଳ।
ଯାଇ ଅନୁକୂଳ।
ବାସ୍।
ଇଏ ତୃତୀୟ ଥରରେ ବୁଝୁଛନ୍ତି, ଯାହା କହ।
Thank you so much ଭାଉଜ Anuradha, thank you so much. ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଏବେ ଆସିବେ ଲାଷ୍ଟରେ ଆମର ତୁଳସୀ ଭାଉଜ। ଭାଉଜ, ଆପଣଙ୍କ ସହିତ କିଏ ଆସିଛନ୍ତି?
ଆଜ୍ଞା, ମା ଆସିଛନ୍ତି, ବଡ଼ ବାପା ଆସିଛନ୍ତି, ସଙ୍ଗାତ ମା ଆସିଛନ୍ତି, 3 ଜଣ ଆସିଛନ୍ତି।
ଅପା, ତାଙ୍କ ସହିତ ତିନି ତିନି ଜଣ ଆସିଛନ୍ତି। ଆମେ
ତିନି ଜଣ, ତିନି ଜଣଙ୍କୁ ଡାକିକି ଠିଆ କରିବା ଆଉ।
ମା କ'ଣ ହେବେ?
ମୋ ମମି ମା।
ନିଜ ମା?
ଆଜ୍ଞା।
ଆଚ୍ଛା, ସିଏ ମା କ'ଣ ହେବେ?
ସଙ୍ଗାତ ମା, ମାଙ୍କ ସଙ୍ଗାତ।
ମାଙ୍କ ସଙ୍ଗାତ, ସଙ୍ଗାତ ମା। ଆଉ ସାର୍ କ'ଣ ହେବେ?
ବଡ଼ ବାପା।
ଆପଣଙ୍କର ବଡ଼ ବାପା। ଠିକ ଅଛି, ଆପଣ ତିନି ଜଣ ସ୍ଥାନ ଗ୍ରହଣ କରନ୍ତୁ ଏଇଠି। ଭାଉଜ, ଆପଣ ଏଇଠି। ସମୟ ଚକ୍ର।
ସମୟ ଚକ୍ର, ସମୟ ଚକ୍ର।
ସମୟ ଚକର।
ହଁ।
ବଙ୍କୁଲି ବାଡ଼ି।
ବଙ୍କୁଲି ବାଡ଼ି।
ଆରେ, କଣ ସବୁ
ବଙ୍କୁଲି ବାଡ଼ି।
ବଙ୍କୁଲି ବାଡ଼ି।
ନଇଁ ଯାଉଛ? ସମସ୍ତେ କଣ ନଇଁ ଯାଉଛନ୍ତି?
ଅଙ୍କା ବଙ୍କା ରାସ୍ତା।
ଅଙ୍କା ବଙ୍କା ରାସ୍ତା।
ଅଙ୍କା ବଙ୍କା ରାସ୍ତା।
ସାର୍ ଧନ୍ୟବାଦ, ମା ଧନ୍ୟବାଦ, ଜୟ ଜଗନ୍ନାଥ। ଭାଉଜ, thank you so much. ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଶେଷ ପର୍ଯ୍ୟାୟ ମାନେ ଆମ ଶ୍ରୀମତୀ ଭାରି ବୁଦ୍ଧିମତୀ, ହଁ କି ନାହିଁ? ତାହେଲେ ଆମ ପର୍ଯ୍ୟାୟର ନାଁ କ'ଣ? ଭାରି ବୁଦ୍ଧିମତୀ ଆମ ଶ୍ରୀମତୀ। ଆମ 6 ଜଣ ଭାଉଜଙ୍କୁ ରିକ୍ୱେଷ୍ଟ କରିବି ମଞ୍ଚକୁ ଆସିବା ପାଇଁ। ବର୍ତ୍ତମାନ ପର୍ଯ୍ୟାୟ ହେଉଛି ପ୍ରଶ୍ନ ଉତ୍ତରର। ଆମ ଭାଉଜମାନେ ପ୍ରସ୍ତୁତ ହୋଇକି ପୁରା ଆସିଯାଇଛନ୍ତି। ବର୍ତ୍ତମାନ ସମୟ ହେଇଯାଇଛି। ଅପା ଅନୁରାଧା, ଆପଣ ପ୍ରଶ୍ନ ବାଣ କରନ୍ତୁ।
ପ୍ରଥମ ପ୍ରଶ୍ନ ଆରମ୍ଭ କରିବା ତୁଳସୀଙ୍କ ପାଖରୁ। କିଏ ଶବର ରାଜା ବିଶ୍ୱାବସୁଙ୍କ ଠାରୁ ନୀଳମାଧବଙ୍କୁ ଚୋରି କରିଥିଲେ? କିଏ ଶବର ରାଜା ବିଶ୍ୱାବସୁଙ୍କ ଠାରୁ ନୀଳମାଧବଙ୍କୁ ଚୋରି କରିଥିଲେ? ଠିକ ଅଛି ଅନୁରାଧା, ତମେ ପଚାର।
ତୁମ ପାଇଁ ପ୍ରଶ୍ନ ହେଉଛି, ମାଣବସା ଗୁରୁବାରରେ ଯେଉଁ ଗୋବର ୟୁଜ୍ ହୁଏ, ସେ ଗୋବରଟା ଯେଉଁ ବ୍ୟବହାର ହୁଏ, ସେ ଗୋବର କେଉଁ ଗାଈର ବ୍ୟବହାର କରାଯାଏ?
ଏକ ବର୍ଣ୍ଣ ଗାଈର ଗୋବର।
ଆରେ ଏକଦମ ରାଇଟ୍ ଆନ୍ସର।
ଠିକ୍ ଆନ୍ସର।
ମୋର ଉତ୍ତର ହେଉଛନ୍ତି ବିଦ୍ୟାପତି। ବିଦ୍ୟାପତି ନୀଳମାଧବଙ୍କୁ ଚୋରି କରିଥିଲେ।
ଆଜ୍ଞା ମ୍ୟାମ୍।
ବିଜୟିନୀ ଷଡ଼ଙ୍ଗୀ, ତମ ଶ୍ୱଶୁରଙ୍କର ଏକମାତ୍ର ପୁତ୍ରର ଶ୍ୱଶୁର ତମର କ'ଣ ହେବେ? ଜଲ୍ଦି।
ମୋ ଶ୍ୱଶୁରଙ୍କର
ଏକମାତ୍ର ପୁତ୍ରର ଶ୍ୱଶୁର ତମର କ'ଣ ହେବେ?
ବାପା।
ବହୁତ ବହୁତ ବଢ଼ିଆ କହିଲ, ଧନ୍ୟବାଦ।
ବିଜୟିନୀ, ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ରେବତୀ ଗଳ୍ପ କିଏ ଲେଖିଥିଲେ?
ଆଜ୍ଞା। ଫକୀରମୋହନ ସେନାପତି।
ଆରେ ବାह, ଏକଦମ ରାଇଟ୍ ଆନ୍ସର।
ଠିକ୍ ଆନ୍ସର।
ସୀମା, ପ୍ରସ୍ତୁତ?
ଆଜ୍ଞା।
ଡର ଲାଗୁନି?
ନା।
ଓଡ଼ିଶାର ମହିଳାମାନେ ନିଜ ସ୍ୱାମୀର ଦୀର୍ଘ ଜୀବନ କାମନା କରି କୋଉ ଓଷା କରିଥାନ୍ତି?
ସାବିତ୍ରୀ ବ୍ରତ।
ହଁ, ଏକଦମ ରାଇଟ୍ ଆନ୍ସର, ବଢ଼ିଆ କହିଛ।
ସୀମା, ତୁମ ପାଇଁ ପ୍ରଶ୍ନ ହେଉଛି, ଜଗନ୍ନାଥ ମହାପ୍ରଭୁଙ୍କ ବଡ଼ ଭାଇ ବଳଭଦ୍ର, ବଳଭଦ୍ରଙ୍କର ଯେଉଁ ଜନ୍ମଦିନ ପାଳନ କରାଯାଏ ତାକୁ କ'ଣ କୁହାଯାଏ ବା କେଉଁ ତିଥିରେ ପାଳନ କରାଯାଏ?
କୋଉ ପର୍ବ? ହଁ।
ରାକ୍ଷୀ ପୂର୍ଣ୍ଣମୀ।
ହଁ, ଏଇଠି ମୁଁ ବସିଛି, ରାକ୍ଷୀ ପୂର୍ଣ୍ଣିମା। ଧନ୍ୟବାଦ, ଚେଷ୍ଟା କଲ। ଏକଦମ କହିବାକୁ ଗଲେ ଠିକ ଉତ୍ତର, କିନ୍ତୁ ଆକ୍ଷରିକ ଅର୍ଥ ହେଉଛି ଗହ୍ମା ପୂର୍ଣ୍ଣିମା। ଧନ୍ୟବାଦ। ଯିବା କଲ୍ୟାଣୀ ମ୍ୟାଡାମଙ୍କ ପାଖକୁ। ଲକ୍ଷ୍ମୀ ସାନ୍ତାଣୀକୁ ଦେଖିକି ଶ୍ରୀୟା ଚଣ୍ଡାଳୁଣୀ କେତୋଟି ବର ମାଗିଥିଲେ?
ଚାରୋଟି ବର ମାଗିଥିଲେ।
ହଁ, 5ଟା।
ନା ନା, ଚାରୋଟି।
କ'ଣ କ'ଣ ଜାଣିଛ?
ହଁ, ଜାଣିଛି। ଧନ ମାଗିଥିଲେ, ପୁତ୍ର ମାଗିଥିଲେ, ଗାଈ ମାଗିଥିଲେ, ଶେଷକୁ ଅମର ବର ମାଗିଥିଲେ।
ଚାରିଟା ଜିନିଷ ମାଗିଥିଲେ ବୋଲି ଆଉ କ'ଣ କ'ଣ ମାଗିଥିଲେ ପୁରା ମନେ ଅଛି। ଏକଦମ ରାଇଟ୍ ଆନ୍ସର।
ଆଚ୍ଛା, ଅର୍କକ୍ଷେତ୍ର କାହାକୁ କୁହାଯାଏ?
କୋଣାର୍କ।
ଫଟାଫଟ ଆନ୍ସର ଦିଅ।
ଘର ପାଖ ଆଉ ସେ ଜାଣିନଥିବେ, ତୁ ଜାଣିକି ପଚାରୁଛୁ, ମୁଁ ଜାଣିନି।
ଆଚ୍ଛା।
ସେ ସାକ୍ଷୀ ଗୋପାଳରେ କ'ଣ ବହୁତ ମିଳେ?
ନଡ଼ିଆ।
ତା ସାଙ୍ଗେ କତା।
କତାଟା ତ ଫ୍ରିରେ ମିଳିବ।
ଇତିଶ୍ରୀ, ସୁନ୍ଦର ନାଁଟେ। ତମେ ବୋଧେ ଶେଷ ସନ୍ତାନ, ସେଥିପାଇଁ ନା ଇତିଶ୍ରୀ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଇତି ଆଉ ଶ୍ରୀ ମାନେ ଲକ୍ଷ୍ମୀ ବି ଅଛନ୍ତି। ତମ ପାଇଁ ପ୍ରଶ୍ନ ହେଲା, ଓଡ଼ିଆ ଭାଷାରେ ଲିଆର ଅର୍ଥ କ'ଣ?
ଇଏ ଖଇ ଖଇ।
କୋଉ ଖଇ? ଏତେ ଚିନ୍ତିତ କାହିଁକି? ହଁ।
ଖଇ ଖଇ।
ହଁ, ଖଇ ଖଇ। ଓହ, କି କଷ୍ଟ! ଜମା ଚିନ୍ତା କରିବାର ନାହିଁ।
ଖଇ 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 ଖଇ।
ଖଇ।
ଖଇ ଖଇ ଖଇ।
ଏକଦମ ଠିକ ଉତ୍ତର ଦେଇଛ, କିଛି ଡରିବାର ନାହିଁ।
ତୁମ ପାଇଁ ପ୍ରଶ୍ନ ହେଉଛି, ଲକ୍ଷ୍ମୀଙ୍କ ପାଖରେ ତୁଳସୀ କେବେ ଲାଗି ହୁଏ?
ତୁଳସୀ ଲାଗେନି ଜମାରୁ ବି।
ସିଓର?
ସିଓର।
ଜାଣିଛ?
ଜାଣିଛି।
ଆଚ୍ଛା, ଠିକ କଥା।
ଲକ୍ଷ୍ମୀଙ୍କ ପାଖରେ କେବେ ବି ତୁଳସୀ ଲାଗେ ନାହିଁ। ସାଗରିକା ମ୍ୟାଡମଙ୍କ ପାଖକୁ ଯିବା। ଆମ ଓଡ଼ିଶାରେ ବିଶେଷତଃ କୋଉ ପୂଜାରେ ଏଣ୍ଡୁରି ପିଠା ପୂଜା ହୁଏ?
ଅଷ୍ଟମୀ।
ଅଷ୍ଟମୀ ତ ବହୁତ ଅଷ୍ଟମୀ ଅଛି, ରାଧାଷ୍ଟମୀ ଅଛି, ଜନ୍ମାଷ୍ଟମୀ ଅଛି।
ରାଧାଷ୍ଟମୀ ଅଛି, ଦୁର୍ଗାଷ୍ଟମୀ ଅଛି।
ପ୍ରଥମାଷ୍ଟମୀ।
ହଁ, ବହୁତ ସମୟ ନେଇଗଲା କିନ୍ତୁ ଅଷ୍ଟମୀ। ଘର ପାଖରେ ଅଷ୍ଟମୀ।
ପ୍ରଥମାଷ୍ଟମୀରେ ହଳଦୀ ପତ୍ରରେ ଏଣ୍ଡୁରି ପିଠା ହୁଏ।
ତୁମ ପାଇଁ ପ୍ରଶ୍ନ ହେଉଛି, ଚିଲିକାରେ ଆମର ଗୋଟେ ମନ୍ଦିର ଅଛି, ପ୍ରସିଦ୍ଧ ମନ୍ଦିର, ସେଠି କୋଉ ଦେବୀଙ୍କୁ ପୂଜା କରାଯାଏ?
କାଳିଜାଇ।
ଆରେ ବାह!
ଧନ୍ୟବାଦ ଅପା, ଧନ୍ୟବାଦ ଅନୁରାଧା। ବର୍ତ୍ତମାନ ପ୍ରଶ୍ନ ଉତ୍ତରର ସମୟ ସରିଯାଇଛି, ମାନେ ଆମ ଆଜିର ଅଧ୍ୟାୟର ଶେଷ ପର୍ଯ୍ୟାୟ ମଧ୍ୟ ସରିଯାଇଛି। ସମୟ ବର୍ତ୍ତମାନ ଆମେ ଜାଣିବା ଯେ କୋଉ ତିନି ଜଣ ଭାଉଜ ଆମ ସହିତ ଆଗ ଅଧ୍ୟାୟକୁ ଯାଉଛନ୍ତି ଏବଂ କୋଉ ତିନି ଜଣ ଭାଉଜ ଆଜି ଏ ମଞ୍ଚକୁ ଛାଡ଼ି ଘରକୁ ଫେରୁଛନ୍ତି। ଜଜେସ୍ ମାନଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସନ୍ତୁ ଏବଂ ଆଜିର ନିର୍ଣ୍ଣାୟକ ସମୟର ଅନ୍ତ କରନ୍ତୁ।
ବିଧିର ବିଧାନ ଗୋଟେ, ସବୁ ଜିନିଷର ଗୋଟେ ନିୟମ ଅଛି, ମାନିବାକୁ ପଡ଼ିବ। ଆଗାମୀ ଅଧ୍ୟାୟକୁ ଆମ ସାଙ୍ଗରେ ଦୁଇ ଜଣ ଯାଉନାହାନ୍ତି, ଏଇଥିପାଇଁ ଯାଉନାହାନ୍ତି ନିୟମ ଅଛି ବୋଲି, କିନ୍ତୁ ସେମାନେ ବି ସୁଯୋଗ୍ୟା ଯିବା ପାଇଁ, ସେମାନେ ମଧ୍ୟ ଏଲିଜିବଲ୍, ତାଙ୍କ ପାଖରେ ସେସବୁ ଯୋଗ୍ୟତା ଅଛି। ସେ ଦୁଇ ଜଣଙ୍କ ନାଁ କହିବି, ଜମା ବି ଦୁଃଖ କରିବେ ନାହିଁ। ଆମ ପାଖରେ ସେମାନଙ୍କୁ ଘରକୁ ନେଇ ଯିବା ପାଇଁ କିଛି ସ୍ମୃତିର ଫଳକ ରହିଛି, କିଛି ଭଲ ପାଇବା ରହିଛି, କିଛି ପୁରସ୍କାର କହିପାରିବେ, ପୁରସ୍କାର ମଧ୍ୟ ରହିଛି ବା ଉପହାର ବି ରହିଛି। ପ୍ରଥମେ ଆମକୁ ଛାଡ଼ିକି ଆଗକୁ ଯାଇପାରୁନାହାନ୍ତି, ଆମକୁ ଛାଡ଼ିକି ଯାଉଛନ୍ତି, ସେ ହେଉଛନ୍ତି ଇତିଶ୍ରୀ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ, ଆମେ ପରା।
ଆମ ପାଖରୁ ବିଦାୟ ନେଉଛନ୍ତି ସାଗରିକା ମ୍ୟାଡାମ।
ମଗୁଶୁର ରାଣୀ ପ୍ରତିଭାର ପଟୁଆର। ପ୍ରାର୍ଥନା ଚ୍ୟାନେଲରେ ମଙ୍ଗଳ ଗୁରୁ ଉତ୍ସବର ରାତି, ମା ଲକ୍ଷ୍ମୀଙ୍କ ଆଶିଷରେ ଜଳୁଛି ଜ୍ୟୋତି। ମଗୁଶୁର ମାସ ପୁଣ୍ୟ ଗୁରୁବାର, ଓଡ଼ିଆଣୀ ବୋହୂ ଖୋଜେ ନିଜର ଅଧିକାର। ମଞ୍ଚ ହେଉଛି ସାକ୍ଷୀ ପ୍ରତିଭାର ଖଣି, ଘର କୋଣରୁ ଆସିଛନ୍ତି ଶ୍ରେଷ୍ଠ ଓଡ଼ିଆଣୀ। କାହା ହାତେ ଚିତା, କା ଗୀତ କବିତା ସୁନ୍ଦର, କିଏ ଦେଖାଏ ପାକକଳା, କିଏ ନାଚେ ନିରନ୍ତର। ଆମ ବିଚାରକ ରାକ୍ଷୀ ଅପା, ତାଙ୍କ ଦୃଷ୍ଟି ଅଟେ ତୀକ୍ଷଣ, ନିର୍ଣ୍ଣୟ ତାଙ୍କର ସବୁଠୁ ଅଭିଜ୍ଞ। ଶାନ୍ତ ଆଉ ସ୍ଥିର ମାପି ଦିଅନ୍ତି ସ୍ଥାନ, ପକ୍ଷପାତ ନଥାଏ ଖାଲି ପ୍ରତିଭାର ସମ୍ମାନ। ଯେଉଁ ଏପିସୋଡଟି ଉଜଳି ଉଠିଲା, ରାଣୀ ଆଉ ରାକ୍ଷୀ ଅପାଙ୍କର କଥା ମିଳିଲା। ପ୍ରଶ୍ନ ଉତ୍ତରରେ ଚାଲିଲା ଖେଳ, ଜ୍ଞାନ ଆଉ ବୁଦ୍ଧିର ହେଲା ମେଳ। କିଏ ପାଇଲା ରାଣୀ ମୁକୁଟ, କିଏ ରହିଲା ପଛେ, ଶେଷ ନିଷ୍ପତ୍ତିରେ ସମସ୍ତେ ମଥା ନୁଆନ୍ତି ତିଳେ। ପରମ୍ପରା ସଂସ୍କୃତି ରହେ ସର୍ବଦା ମହାନ, ମଗୁଶୁର ରାଣୀର ଯାତ୍ରା ଏକ ଅଭୁଲା ଅଭିଜ୍ଞାନ। ପ୍ରାର୍ଥନାର ଧାରା ସମାଜକୁ ଦିଏ ବାଟ, ଏହି କାର୍ଯ୍ୟକ୍ରମ ସବୁରି ହୃଦୟ ସୃଷ୍ଟି କରେ ହାଟ। ଜୟ ହେଉ ମଗୁଶୁର ରାଣୀ, ଜୟ ହେଉ ବିଚାରକ, ସଂସ୍କୃତିର ମଞ୍ଚ ସର୍ବଦା ହେଉଥାଉ ଶୁଭାରମ୍ଭ। ଧନ୍ୟବାଦ।
ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର।
ବାহ, ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା, ଭାଉଜଙ୍କ ହୃଦୟର କଥା କବିତା ମାଧ୍ୟମରେ ଆସି ଆମ ପାଖରେ ପହଞ୍ଚି ସାରିଛି। ଆପଣମାନେ ବି ଯଦି ଆସିବାକୁ ଚାହୁଁଛନ୍ତି, ଆପଣମାନେ ବି ଆମ ପାଖରେ ପହଞ୍ଚି ପାରିବେ ଆମ ପ୍ରାର୍ଥନା ଲାଇଭ୍ର ମଗୁଶୁର ରାଣୀ ସିଜନ୍ 2ରେ। ଆଜିର ଅଧ୍ୟାୟ ଏଇଠି ସରିଯାଇଛି, ପୁଣି ଫେରିବୁ ଗୋଟେ ନୂଆ ଅଧ୍ୟାୟ ନେଇକି। ରହିଲୁ, ବିଦାୟ ଦିଅନ୍ତୁ।
କିଏ ହବ, କିଏ ହବ ମଗୁଶୁର ରାଣୀ?